ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଶ୍ୱଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଠ ପଢ଼ିବା। କାହା ଉପରେ ପାଠ ପଢ଼ିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ ଓଡ଼ିଆରେ ଆପଣ ଚକ୍ରବୃଦ୍ଧି ସୁଧ କୁହନ୍ତି। ନାଁଟା ଶୁଣିକି ସମସ୍ତେ ଡରିଯାଆନ୍ତି, କିନ୍ତୁ କିଛି ଡରିବାର ନାହିଁ। ଆଜିର ଏହି କ୍ଲାସ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି ଯେତେ ଟାଇପ୍ର କୋଶ୍ଚିନ୍ ହେଇପାରିବ, ସବୁ ଟାଇପ୍ର କୋଶ୍ଚିନ୍ ଆଜି ଆଲୋଚନା କରିବା। ବେସିକ୍ କନସେପ୍ଟ ସହିତ ଆପଣ ଆଜି ମୋ ସହିତ ଟ୍ରିକ୍ ଜାଣିବେ, ଠିକ୍ ଅଛି? ଯେମିତିକି ଆପଣ ୱିଦିନ୍ ଏ ମିନିଟ୍ ଆପଣ ସଲ୍ଭ କରିପାରିବେ କୋଶ୍ଚିନ୍। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମେ ଜାଣି ରଖିବା କିଛି ଫର୍ମୁଲା। କ'ଣ ଜାଣିବା? କିଛି ଫର୍ମୁଲା ଜାଣିବା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର କାଢ଼ିବାର ଫର୍ମୁଲା କ'ଣ? ଏମାଉଣ୍ଟ କେମିତି ପାଇବେ ନା ମୂଳଧନ ଗୁଣନ 1 plus R by 100 whole to the power T। ଏଇ ଫର୍ମୁଲାଟା ଆପଣ ଛୋଟ ବୋଉ ନିହାତି ଭାବରେ ଜାଣିଥିବେ। ତ ଏଥିରେ ଏ କ'ଣ ମନେ ରଖନ୍ତୁ, ଏ ହେଉଛି ଆପଣଙ୍କର ଏମାଉଣ୍ଟ। କ'ଣ? ଏମାଉଣ୍ଟ। ଠିକ୍ ସେମିତି ପି କ'ଣ? ପି କହିଲେ ଆପଣ କହିବେ, ମ୍ୟାମ୍, ପି ହେଲା ପ୍ରିନ୍ସିପାଲ। କ'ଣ? ପ୍ରିନ୍ସିପାଲ, ଯେଉଁଟାକି ଆପଣ ମୂଳଧନ କୁହନ୍ତି। ଆର୍ କ'ଣ? ଆର୍ ହେଉଛି ଆପଣଙ୍କର rate of interest, rate of interest। ତାପରେ ଆପଣଙ୍କର ଟି କ'ଣ? ଟି ଆପଣଙ୍କର ହେଇଯିବ କ'ଣ? ସମୟ, ସମୟ ବା ଟାଇମ୍ ଆପଣ କହିପାରନ୍ତି। ତ ଏଇ ଫର୍ମୁଲାଟା ଆପଣ ଜାଣିଥାନ୍ତୁ। ୟା ବାଦରେ ଆମେ ଯାହା ଫର୍ମୁଲା ଟ୍ରିକ୍ ସବୁ ଆପ୍ଲାଏ କରିବା, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ମୁଁ ବାସ୍ ଏଇ ଫର୍ମୁଲା, ଯେହେତୁ ଜନ୍ମରୁ ଆପଣ ଏଇ ଫର୍ମୁଲା ପଢ଼ିକି ଆସିଛନ୍ତି, ତ ଏବେ କେମିତି ଆପଣଙ୍କୁ ଦୂରେଇ ଦେବି? ତ ସେଇଥିପାଇଁ ଜନ୍ମରୁ ଆପଣ ଯେଉଁ ଫର୍ମୁଲା ଦେଖି ଆସିଛନ୍ତି, ସେଇ ଫର୍ମୁଲାକୁ ମୁଁ ଆପଣଙ୍କ ପାଖରେ ସେୟାର କଲି। ତାପରେ ଆଉ ଟିକେ କଥା ମନେ ରଖିବି, ଯେମିତି ବି କୋଶ୍ଚିନ୍ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି କୋଶ୍ଚିନ୍ ଯେମିତି ବି ହଉ, ଆପଣ ତିନୋଟି ମେଥଡ଼ରେ ସଲ୍ଭ କରିବେ। ଅଧିକାଂଶ ଯଦି କହିବି, ଦୁଇଟି ମେଥଡ଼ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଆମେ ସଲ୍ଭ କରିବା। ଗୋଟେ ହେଉଛି ଆପଣଙ୍କର ରେସିଓ ମେଥଡ଼, ରେସିଓ ମେଥଡ଼ ଦ୍ୱାରା ଆମେ ସଲ୍ଭ କରିବା। ଅନ୍ୟଟି ହେଉଛି ଆପଣଙ୍କର ସକ୍ସେସିଭ୍ ଡିସକାଉଣ୍ଟ। କ'ଣ? ସକ୍ସେସିଭ୍ ଡିସକାଉଣ୍ଟ। ଏଇ ସକ୍ସେସିଭ୍ ମେଥଡ଼ରେ ଆମେ ସଲ୍ଭ କରିବା। ତ ସବୁଠୁ ଇଣ୍ଟରେଷ୍ଟିଂ ରହିବ ରେସିଓ ଏବଂ ସକ୍ସେସିଭ୍ ଦୁଇଟା ସାରା। କିନ୍ତୁ କହି ରଖିବା ପାଇଁ ଚାହିଁବି, ରେସିଓ ମେଥଡ଼ ଆପଣ କେତେବେଳେ ୟୁଜ୍ କରିବେ? ଯେତେବେଳେ 11.1 ବିଭକ୍ତକ 9% ଥିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏମିତି ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଦେଇଥିବ, ସେତେବେଳେ ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। ଯେତେବେଳେ ବି ଫ୍ରାକ୍ସନ୍ ଥିବ, ଯଦି ଫ୍ରାକ୍ସନ୍ ନଥାଇକି ଆପଣଙ୍କର 5%, 10% ଏମିତିକା ଯଦି ଆପଣ ଦେଖୁଛନ୍ତି ପ୍ରଶ୍ନରେ, ଆପଣ ସକ୍ସେସିଭ୍ ମେଥଡ଼ ୟୁଜ୍ କରିବେ, ଠିକ୍ ଅଛି? ତ ଡେରି କରିବିନି, ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଆମର ତ ଷ୍ଟାର୍ଟିଂ କେଉଁଠୁ ହେଇଥାଏ? ପ୍ରଶ୍ନରେ ସହିତ ହେଇଥାଏ। ଏବଂ କହି ରଖିବା ପାଇଁ ଚାହିଁବି, ଏମିତି ଗୋଟେ ଗୋଟେ ପ୍ରଶ୍ନରେ ଆପଣ ଗୋଟେ ଗୋଟେ ଟ୍ରିକ୍ ଜାଣିବେ, ଗୋଟେ ଗୋଟେ ପ୍ରଶ୍ନରେ ଆପଣ ପୁରା କନସେପ୍ଟ କ୍ଲିଅର ହେବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Shiva borrowed a sum of 12,000 from a finance company. The rate of 20% per annum compound interest compounded annually. What is the compound interest for a period of 2 year? ଏଠି କ'ଣ କହିଛି ଆପଣଙ୍କର? ଶିବା ଯିଏକି ଗୋଟେ ଫାଇନାନ୍ସ କମ୍ପାନୀରୁ 12,000 ଟଙ୍କା ଆପଣଙ୍କର ସମ୍ ଆଣୁଛନ୍ତି, ତାହେଲେ 20% ପର୍ ଆନମ୍ ଯଦି ଇଣ୍ଟରେଷ୍ଟ ବଢ଼େ, ତାହେଲେ 2 ବର୍ଷରେ ତାଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ବୋଲି ପ୍ରଶ୍ନରେ ପଚାରିଛି। ତ ଏମିତିକା ପ୍ରଶ୍ନ ଦୁଇଟା ଟ୍ରିକ୍ କହୁଛି, ମନେ ରଖନ୍ତୁ। ଯେତେବେଳେ ପ୍ରଶ୍ନ ପଚାରିଥିବ ଏମିତି 2 ବର୍ଷ ପାଇଁକା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ସେଇ ଟାଇମ୍ରେ ଆପଣ ଗୋଟେ ଫର୍ମୁଲା ମନେ ପକାଇବେ। କ'ଣ? 2 1 2 1 ମେଥଡ଼ରେ ଆପଣ ସଲ୍ଭ କରିପାରିବେ। ଯେତେବେଳେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ 2 ବର୍ଷ ପାଇଁ କହିଥିବ, ସେତେବେଳେ ଫର୍ମୁଲା ଆପଣଙ୍କର କ'ଣ? ଗୋଟେ ମନେ ରଖିବେ, 2 1। କ'ଣ? 2 1 ମେଥଡ଼ରେ ସଲ୍ଭ କରିବେ, ଯେତେବେଳେ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ପାଇଁ କହିଥିବ। ତାହେଲେ ଚାଲନ୍ତୁ ଆଗ ଏ ଟ୍ରିକ୍ ଅନୁଯାୟୀ କରିବା। 2 1 ଲେଖିଲେ କେତେ ନା 12,000, ପ୍ରତି ବର୍ଷ କେତେ? 20% ପର୍ ଆନମ୍। ତାହେଲେ 2 1, ଆପଣ ଟୁକୁ ରଖନ୍ତୁ, ୱାନ୍କୁ ରଖନ୍ତୁ। 12,000, 12,000ରୁ ଆମେ କେତେ କାଢ଼ିବା? 20% କାଢ଼ିବା। 20% କାଢ଼ିଲେ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନ ଶୂନ, ଦୁଇ ଦୁଣେ ଚାରି, ଦୁଇ କେ ଦୁଇ, ବା 2400 ହେଲା। ପୁଣି ଏଇ 2400ର ଆମେ କେତେ କାଢ଼ିବା? 2400ର ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପୁଣି ଆଉ ଥରେ 20% କାଢ଼ିବା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ ଆପଣଙ୍କର? ଶୂନ, ଦୁଇ ଚ ଆଠ, ଦୁଇ ଦୁଣେ ଚାରି। ତାହେଲେ ଏବେ ଆପଣ ଟିକେ ଗୁଣନ କରିଦିଅନ୍ତୁ। ଯାହା ଆପଣ ପାଇଲେ, ଏଇ ଯେଉଁ ପାଇଲେ 2400, ଏପଟେ 4800, ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ ଏବଂ ମିଶାଇ ଦିଅନ୍ତୁ, ସେଇଟା ହିଁ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 0 0, 2 0 0, 2 ଚ ଆଠ, ଦୁଇ ଦୁଣେ ଚାରି, 4800 ମିଶାଣ ଆପଣଙ୍କର ଇଏ କେତେ ହେବ? 480। ତାହେଲେ କେତେ ହେଲା ଟୋଟାଲ ନା ଶୂନ 8, 8 4 12ରୁ 2 ନେଲା 1, 4 1 କେତେ? 5। 5280 ହେଇଯିବ ଆପଣଙ୍କର 2 ବର୍ଷ ପାଇଁକା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଅପସନ୍ ଏ ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ବୁଝିହେଲା 2 1 ମେଥଡ଼ରେ କେମିତି କରିବେ? 2 1 ପ୍ରଥମେ ଲେଖିଦେବେ, ଯେତିକି ସିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଛି ଏବଂ ପ୍ରିନ୍ସିପାଲ୍ ଆମାଉଣ୍ଟ ଯେତିକି ଦେଇଛି, ପ୍ରିନ୍ସିପାଲ୍ ଆମାଉଣ୍ଟର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ଶତକଡ଼ା କହିଛି, ସେତିକି ଆଗ କାଢ଼ିଦେବେ। ଯାହା ବି ଆପଣ ପାଉଛନ୍ତି, ଆପଣ ମଲ୍ଟିପ୍ଲାଏ କରିକି ସମ୍ ଯଦି କରିଦେବେ, ତାହେଲେ ଆପଣ ପାଇପାରିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏମିତି ମଧ୍ୟ କରିପାରନ୍ତି। ନଚେତ୍ ଆଉ ଗୋଟେ ଆପଣଙ୍କୁ ମୁଁ କହିଲି ଯେମିତି ରେସିଓ ମେଥଡ଼ରେ ଆପଣ ସଲ୍ଭ କରିବେ। ତ ରେସିଓ ମେଥଡ଼ କ'ଣ, ସକ୍ସେସିଭ୍ ମେଥଡ଼ କ'ଣ, ଏଇଠି ଆପଣ ଜାଣିପାରିବେ। ମୁଁ କହିଛି, ଯେତେବେଳେ ବି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗୋଟେ ପରସେଣ୍ଟେଜ୍ ଦେଇଥିବ, ଫ୍ରାକ୍ସନ୍ ଦିଆ ହେଇନଥିବ, ବିନା ଫ୍ରାକ୍ସନ୍ରେ ଖାଲି ଯେଉଁ ସଂଖ୍ୟା ଦେଇଥିବ, 10 ଶତକଡ଼ା, 20 ଶତକଡ଼ା, ଏମିତିକା କେସ୍ରେ ଆପଣ ସକ୍ସେସିଭ୍ ମେଥଡ଼ ୟୁଜ୍ କରିବେ। ଯେହେତୁ ସିଏ 2 ବର୍ଷ ପାଇଁକା କହିଛି, ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଗୋଟେ ବର୍ଷ ପାଇଁ ଯଦି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ଶତକଡ଼ା ହୁଏ, ତାହେଲେ 2 ବର୍ଷ ପାଇଁକା କେତେ ହେବ ନା ଆପଣ କହିବେ, ମ୍ୟାମ୍, ଆଉ 20% ହେବ, ଆଉ 20% ହେବ। ତାହେଲେ ଏଇ 20% ଆଉ 20% ସକ୍ସେସିଭ୍ ଯେତେବେଳେ ଆପଣ କାଢ଼ନ୍ତି, ଯେତେବେଳେ ବି ଆପଣ ସକ୍ସେସିଭ୍ କଥା ଉଠେ, ସେତେବେଳେ ଆପଣ ଗୋଟେ ଫର୍ମୁଲା କଥା ମନେ ପକାନ୍ତି, A plus B plus AB by 100, A plus B plus AB by 100। ତାହେଲେ ଏ କେତେ? ଆପଣ କହିବେ ମ୍ୟାମ୍ 20 ଶତକଡ଼ା। ପ୍ଲସ୍ ବି କେତେ? ଆପଣ କହିବେ ମ୍ୟାମ୍ 20 ଶତକଡ଼ା, plus AB by 100। AB ଗୁଣି ଦିଅନ୍ତୁ କେତେ? 400 ଡିଭାଇଡ଼େଡ଼ ବାଇ 100। ତାହେଲେ ଶୂନ ଶୂନ କଟିଲା, ରହିଲା କେତେ ଆପଣଙ୍କର? 44 ଶତକଡ଼ା। ତାହେଲେ ଏଇ ଯେଉଁ ଆପଣଙ୍କର ଦେଇଛି 44 ଶତକଡ଼ା, ଆମେ କାଢ଼ିଲେ କ'ଣ ସକ୍ସେସିଭ୍ରେ। ତାହେଲେ ଏଠି ଆପଣଙ୍କୁ କ'ଣ କହିଛି? ଦେଇଛି ଆପଣଙ୍କର 12,000 ଟଙ୍କା। 12,000 ଟଙ୍କାଟା ଆମ ପ୍ରିନ୍ସିପାଲ୍ ଆମାଉଣ୍ଟ, ମାନେ ଟୋଟାଲ୍ 12,000 ମିନ୍ସ ଏଟା ଆପଣ କହିପାରିବେ 100% ଯେ ଆପଣଙ୍କର 12,000, 100% ଯେ ଆପଣ କହିବେ 12,000। ତାହେଲେ ଆପଣଙ୍କର 44 ଶତକଡ଼ା ଯେ କେତେ ହେବ? 44 ଶତକଡ଼ା ଯେ କେତେ ହେବ ନା 12,000 ଡିଭାଇଡ଼େଡ଼ ବାଇ 100 ଗୁଣନ 44। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 120ରେ ଆପଣ ଗୁଣନ କରନ୍ତୁ କେତେ? 44। କେତେ ଆସିଯିବ ଆନ୍ସର୍? ଶୂନ ତ ରହିବ। ତାପରେ 12 ଚଉ 48ରୁ 8 ନେଲା ଆପଣଙ୍କର କେତେ? 4। 12 ଚଉ 48, 8 52। ତାହେଲେ 5280 ହେଇଯିବ right answer, option number A। ଆପଣ ଯେଉଁ ବି ମେଥଡ଼ରେ କରନ୍ତୁ, ଆପଣଙ୍କ ଆନ୍ସର୍ ସେମ୍ ହିଁ ଆସିବ। ଠିକ୍ ଅଛି? ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇ ମେଥଡ଼ ୟୁଜ୍ କରିବେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ। What is the compound interest on 62,500 for 2 year at 8% per annum compounded annually? ଆପଣଙ୍କୁ କହିଛି କି 2 ବର୍ଷ ପାଇଁକା ପ୍ରତିବର୍ଷ ଯଦି 8% ଇଣ୍ଟରେଷ୍ଟ ବଢ଼େ, ତାହେଲେ 62,500 ଟଙ୍କାଟା 2 ବର୍ଷରେ କେତେ ହେବ ବୋଲି ପ୍ରଶ୍ନରେ ପଚାରିଛି। ତ ମୁଁ ବାରମ୍ବାର କହିଆସିଛି, ଯଦି ସକ୍ସେସିଭ୍ ମେଥଡ଼ ୟୁଜ୍ କରିବେ ତ ଭଲ। 8 ପ୍ଲସ୍ 8 ପ୍ଲସ୍ 8 ଅଷ୍ଟା କେତେ? 64 ଡିଭାଇଡ଼େଡ଼ ବାଇ 100। ତାହେଲେ କେତେ ହେଲା? ଆପଣ କହିବେ 8 8 16, 16 ମିଶାଣ 64 ଯେ କେତେ? 0.64। ତାହେଲେ ଏଇଟା ଟୋଟାଲ୍ ଆପଣଙ୍କର ସକ୍ସେସିଭ୍ରେ କେତେ ଆସିଲା? 16.64, 16.64 ଆସିବ। ତାହେଲେ ୟାକୁ ଆପଣ ଟୋଟାଲ୍ 62,500 ଯେ କେତେ? ଏଇଟା ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ। ତାହେଲେ 100% ଯେ ଆପଣଙ୍କର 62,500 ଆଉ ଆପଣଙ୍କର 16.64 ଶତକଡ଼ା, ଯେହେତୁ ସିଏ ପର୍ ଆନମ୍ ସେ ଏମାଉଣ୍ଟଟା ପଚାରିଛି। ଦେଖନ୍ତୁ କ'ଣ ପଚାରିଛି? ଏମାଉଣ୍ଟ ପଚାରିଛି। 2 ବର୍ଷ ପରେ ଏତିକି ମୂଳଧନ 8% ପ୍ରତି ବର୍ଷ ଯଦି ବଢ଼େ, ତାହେଲେ 2 ବର୍ଷରେ କେତେ ହେବ? ତାହେଲେ ଏଠି ଦେଖନ୍ତୁ, 100 ଶତକଡ଼ା ଯେ 62,500, ତାହେଲେ 16.64 ଶତକଡ଼ା ଯେ ଆପଣଙ୍କର କେତେ ହେବ ନା 62,500 ଡିଭାଇଡ଼େଡ଼ ବାଇ 100 ଗୁଣନ ଆପଣ କରିପାରିବେ, ଏଟାକୁ ଯେଉଁ ଭଗ୍ନ ସଂଖ୍ୟାରେ କନଭର୍ଟ କରିଦିଅନ୍ତୁ, 16 64 ଡିଭାଇଡ଼େଡ଼ ବାଇ ଆପଣ 100 କରିପାରିବେ। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା। 25ରେ କାଟିଲେ ଆପଣଙ୍କର ଇଏ ହେଇଯିବ 25 25, ଇଏ ଆସିବ 25 ଚ 100। 4ରେ କାଟନ୍ତୁ, 4ରେ ହେଲେ 4 ଚ 16, 4 କେ 4, 4 24। ଠିକ୍ ଅଛି? ତାହେଲେ ଆନ୍ସର୍ କେତେ ହେବ ନା 416 ଗୁଣନ 25। ଗୁଣନ କରିଦିଅନ୍ତୁ। 25 ଶହ ଯେ କେତେ? 150ରୁ ଶୂନ ନେଲା 5, 25 କେ 25 5 30ରୁ ଶୂନ ନେଲା 3, 25 ଚ 103 ଆସିବ, 103। ତାହେଲେ 10,300 ହେଇଯିବ right answer, option number C। ବୁଝିହେଲା? ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। ଇଏ ହେଇଥିଲା ଆପଣଙ୍କର ସକ୍ସେସିଭ୍ ମେଥଡ଼। ନଚେତ୍ ଆପଣ 2 1 ଫର୍ମୁଲାରେ ମଧ୍ୟ କରିପାରିବେ। କ'ଣ 2 1 ଫର୍ମୁଲା କାଢ଼ିପାରିବେ ଆନ୍ସର୍। ତାହେଲେ 62,500ର ଆପଣ 8 ଶତକଡ଼ା କାଢ଼ିବେ, ପୁଣି ଯେତିକି ଆସିଲା ସେତିକିର ଆପଣଙ୍କର 8 ଶତକଡ଼ା କାଢ଼ିଦେବେ। ତାପରେ ଯାହା ବି ଆସିବ ଏଠି ଆପଣଙ୍କର ମଲ୍ଟିପ୍ଲାଇ କରିଦେବେ। ମଲ୍ଟିପ୍ଲାଇ କରିକି ଦୁଇଟାକୁ ସମ୍ କରିଦେଲେ ଆପଣଙ୍କର ସେମ୍ ଆନ୍ସର୍ ଆସିବ 10,300। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି।
ଅରୁଣ ବରୋଡ୍ ସମ୍ ଦେଇଛି, ଏତିକି ଟଙ୍କା ସେ ଆଣୁଛି। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଆପଣଙ୍କର କେତେ? 9000 ଟଙ୍କା। କାହା ପାଖରୁ ଆଣୁଛି? ଜୟଶ୍ରୀ ପାଖକୁ ଆଣୁଛି। ଏବଂ ପ୍ରତିବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବଢ଼ୁଛି? 10 ଶତକଡ଼ା ବଢ଼ୁଛି କମ୍ପାଉଣ୍ଡ ଆନୁଆଲି। ତାପରେ ସେ କହୁଛି 2 ବର୍ଷ ପରେ ସେ ତାକୁ କେତେ ଟଙ୍କା ଦେବ? 2 ବର୍ଷ ପରେ ଅରୁଣ କେତେ ଟଙ୍କା ପେଡ୍ କରିବ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଏଇଟା ମୁଁ ବାରମ୍ବାର କହି ଆସିଛି, ସକ୍ସେସିଭ୍ ମେଥଡ଼ ଯଦି ୟୁଜ୍ କରିବେ, ତାହେଲେ ଗୋଟେ ବର୍ଷ ଯଦି 10 ଶତକଡ଼ା, 2 ବର୍ଷ ପାଇଁ କେତେ? ଆଉ 10 ଶତକଡ଼ା ୟୁଜ୍ ହେବ। ତାହେଲେ ଏବେ ଆପଣ ସକ୍ସେସିଭ୍ ୟୁଜ୍ କରନ୍ତୁ। 10 ମିଶାଣ 10 ମିଶାଣ 10 ଗୁଣନ 10 କେତେ? 100 ଡିଭାଇଡ଼େଡ଼ ବାଇ 100, ଯେଉଁଟାକି ଆପଣଙ୍କର 1 ଆସିବ। ତାହେଲେ ଏବେ ଆପଣ କହିବେ 10 10 20 ମିଶା 1 ଯେ ଟୋଟାଲ୍ ଆସୁଛି 21 ଶତକଡ଼ା। ତାହେଲେ ଏଠି ଆପଣଙ୍କର 9000ଟା କେତେ? 100 ଶତକଡ଼ା। 100 ଶତକଡ଼ାର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 9000। ତାହେଲେ 21 ଶତକଡ଼ାର ଭ୍ୟାଲୁ କେତେ ହେଇଯିବ? ଆପଣ କହିବେ, ମ୍ୟାମ୍, 9000 ଡିଭାଇଡ଼େଡ଼ ବାଇ 100 ଗୁଣନ 21। ୟାକୁ ଯଦି ଆପଣ ଟିକେ ସମାଧାନ କରିବେ, କେତେ ହେବ? ଶୂନକୁ ଶୂନ ରହିଲା, 9 କେ 9 ଆସିବ, 9 ଦୁଣେ 18, ତାହେଲେ 1890 ଟଙ୍କା ହେଇଯିବ। ତାହେଲେ ଥିଲା ଆପଣଙ୍କର 9000, ଆଉ ବଢ଼ିଲା କେତେ? ଥିଲା 9000, ଏବେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିଲେ କେତେ ନା 1890। ଟୋଟାଲ୍ ମିଶାଇ ଦିଅନ୍ତୁ, କେତେ ହେଲା? 0 9 8 9 1 10। ତାହେଲେ ଆପଣଙ୍କର 10,890 ହେଇଯିବ right answer, option number C। ବୁଝିହେଲା? ଯଦି ଏମିତି ନ କରୁଛନ୍ତି, ତାହେଲେ ଏମିତି ମଧ୍ୟ କରିବେ, 2 1 ମେଥଡ଼ରେ କରିପାରିବେ। କ'ଣ ନା 9000ର ଆପଣ 10 ଶତକଡ଼ା କାଢ଼ିବେ। 9000ର ଆପଣ 10 ଶତକଡ଼ା କାଢ଼ିବେ, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ରହିଲା ଇଏ ଆପଣଙ୍କର 900। ତାହେଲେ 900ର ପୁଣି ଆପଣ 10 ଶତକଡ଼ା କାଢ଼ିବେ, ତାହେଲେ କେତେ ହେଇଯିବ? 90। ତାହେଲେ ଏବେ ଆପଣ ଗୁଣନ କରନ୍ତୁ, 9 ଦୁଣେ କେତେ? 1800 ମିଶାଣ 9 କେ କେତେ? 9, ପୁଣି ଶୂନ ଆସିବ। ଟୋଟାଲ୍ ହେଲା କେତେ ଟଙ୍କା? 1890 ଟଙ୍କା। ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ପାଇଁକା। ମୂଳଧନ କେତେ ଥିଲା ଆପଣଙ୍କର? 9000 ଥିଲା। ତାହେଲେ ସିଏ ସୁଧ ମୂଳ କରି ଫେରାଇବ, କେତେ ଟଙ୍କା ହେଇଯିବ? ଦୁଇଟାକୁ ଆଡ଼୍ କରିଦିଅନ୍ତୁ, 9 8 9 କେ 10, 10,890 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର ସି। ଯେଉଁ ବି ମେଥଡ଼ରେ କରନ୍ତୁ, ଆପଣଙ୍କ ଆନ୍ସର୍ ପାଖରେ ଆପଣ ପହଞ୍ଚି ପାରିବେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ପାଖକୁ ଯିବି। ଏଠି କ'ଣ କହିଛି ଦେଖନ୍ତୁ, Kalyan invested a sum of 12,000 for 2 year and rate of interest ଏଠି ଦେଇଛି କେତେ? ଆପଣ ମନେ ରଖନ୍ତୁ କ'ଣ ଦେଇଛି, ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି 12,000 ଟଙ୍କା, ସମୟ କେତେ ଦେଇଛି? 2 ବର୍ଷ ପାଇଁକା ଦେଇଛି। ତାପରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇଟା ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ପ୍ରଥମ ବର୍ଷ ଆପଣ R1 ନେଇଯାଆନ୍ତୁ 5 ଶତକଡ଼ା, R2 କେତେ ନେଇଛି? R2 ଆପଣଙ୍କର 10 ଶତକଡ଼ା। ତାହେଲେ ଏ ଦୁଇଟାଙ୍କର ସକ୍ସେସିଭ୍ ନେଇଯାଆନ୍ତୁ। ତାହେଲେ 5 ମିଶାଣ 10 ମିଶାଣ 5 ଦଶ କେତେ? 50 ଡିଭାଇଡ଼େଡ଼ ବାଇ 100। ୟାକୁ ଯଦି ଆପଣ କହିବେ କେତେ ଆସିବ? 0.5 ଆସିବ। 0.5 ପ୍ଲସ୍ 5 10 5 କେତେ? 15। ତାହେଲେ ଟୋଟାଲ୍ ହେଇଗଲା କେତେ? 15.05। ତାହେଲେ ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି 15.5। ତାହେଲେ ସକ୍ସେସିଭ୍ରେ ଆପଣଙ୍କର ଆସିଲା କେତେ? 15.5 ଆସିଲା। କେତେ? 15.5। ତାହେଲେ ଟୋଟାଲ୍ ଏଠି ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ଦେଇଛି? 12,000। 12,000ଟା ଆପଣ କହିପାରିବେନି କି 100 ଶତକଡ଼ାର ଭ୍ୟାଲୁ ଆପଣଙ୍କୁ ଦେଇଛି 12,000 ଟଙ୍କା। ତାହେଲେ ଆପଣଙ୍କର 15.5 ଶତକଡ଼ାର ଭ୍ୟାଲୁ କେତେ ହେବ କାଢ଼ି ଦିଅନ୍ତୁ। 12,000କୁ 12,000 ରଖନ୍ତୁ, ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ ଆପଣ କହିପାରିବେ ଏଇ 15.5କୁ ଲେଖିପାରିବେନି କି 155 ଡିଭାଇଡ଼େଡ଼ ବାଇ 10। ଏବେ ଆପଣ କଟା ଛିଟା କରନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଶୂନ ଶୂନ କଟିଲା। ଏବେ ଗୁଣନ କରନ୍ତୁ, 12 ପଞ୍ଚା 60ରୁ ଶୂନ ନେଲା 6, 12 ପଞ୍ଚା 60, 6 66ରୁ 6 ନେଲା 6, 12 କେ 12, 6 କେତେ? 18। ତାହେଲେ ଟୋଟାଲ୍ କେତେ? 1860 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଅଦର ଟାଇପ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। ଆପଣଙ୍କୁ ମୁଁ କହିଥିଲି ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ପାଇଁ କହିଥିବ, ସେତେବେଳେ ଆପଣ 2 1 ମେଥଡ଼ ୟୁଜ୍ କରିବେ। ଏବେ ଦେଖନ୍ତୁ କ୍ୱେଶ୍ଚନରେ ଆପଣଙ୍କୁ 3 ଇୟର୍ କଥା କହିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୁଧ 3 ବର୍ଷ ପାଇଁ କାଢ଼ିବା ପାଇଁ କହିଛି। ତ ଏ 3 ବର୍ଷ ପାଇଁ ଯେତେବେଳେ କହିଥିବ, ତା ପାଇଁ ସର୍ଟ ଟ୍ରିକ୍ ହେଉଛି 3 3 1 ମେଥଡ଼ରେ ଆପଣ ସଲ୍ଭ କରିବେ। କେଉଁ ମେଥଡ଼ରେ? 3 3 1 ମେଥଡ଼ରେ ସଲ୍ଭ କରିବେ। ତାହେଲେ 3 3 1 ମେଥଡ଼ କ'ଣ ଆପଣ ଜାଣି ରଖନ୍ତୁ ନା 10,000ର କେତେ କହିଛି? 10,000 ଆପଣଙ୍କର 10 ଶତକଡ଼ା କହିଛି। ତାହେଲେ 10 ଶତକଡ଼ା କେତେ ହେବ? 10,000ର 10 ଶତକଡ଼ା ଯେ କେତେ? ଆପଣ କହିବେ ମ୍ୟାମ୍ 1000 ଟଙ୍କା। ତାହେଲେ 1000ର ପୁଣି ଆଉ ଥରେ 10 ଶତକଡ଼ା କାଢ଼ନ୍ତୁ, କାହିଁକିନା ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରୁଛନ୍ତି। ଠିକ୍ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ? 100। ପୁଣି 100ର ଆପଣ 10 ଶତକଡ଼ା କାଢ଼ନ୍ତୁ, କାହିଁକିନା ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ୁଛନ୍ତି 3 ବର୍ଷ ପାଇଁକା। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ରହିଲା କେତେ? 10। ଏବେ ଆପଣ ଦେଖନ୍ତୁ 3ରେ 1000 ଗୁଣିଲେ କେତେ? ଆପଣ କହିବେ ମ୍ୟାମ୍ 3000 ପ୍ଲସ୍ ଦିଅନ୍ତୁ 3ରେ 100କୁ ମଲ୍ଟିପ୍ଲାଏ କଲେ କେତେ? ଆପଣ କହିବେ ମ୍ୟାମ୍ 300। ରଖନ୍ତୁ। ପୁଣି 10। ଆପଣ ଏବେ ଟୋଟାଲକୁ ଆପଣ ସମ୍ କରିଦିଅନ୍ତୁ, ଆଡ଼୍ କରିଦିଅନ୍ତୁ। କେତେ ହେଇଗଲା? 3310 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଆପଣ ଜାଣିପାରିଲେ, ଯେତେବେଳେ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ପାଇଁ କାଢ଼ିବା ପାଇଁ କହିଥିବ, ସେତେବେଳେ ସର୍ଟ ଟ୍ରିକ୍ ୟୁଜ୍ କରିବେ 2 ଏବଂ 1 ମେଥଡ଼। ଯେତେବେଳେ ଆପଣଙ୍କୁ 3 ଇୟର୍ ପାଇଁ କହିଥିବ, ସେତେବେଳେ ଆପଣ 3-3-1 ମେଥଡ଼ ୟୁଜ୍ କରିବେ। ଠିକ୍ ଅଛି। ଏବେ ଆମେ କ୍ୱେଶ୍ଚନ୍ର ଟାଇପ୍ ଚେଞ୍ଜ କରିବା। ଦେଖନ୍ତୁ, ନେକ୍ସଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ କ'ଣ? ଆପଣଙ୍କୁ କିଛି ଡିଫରେନ୍ସକୁ ନେଇକି ଆପଣଙ୍କୁ ପ୍ରଶ୍ନ ଆପଣ ଦେଖିବା ପାଇଁ ପାଇବେ ଆପଣଙ୍କ ଏକ୍ଜାମରେ ଡିଫରେନ୍ସକୁ ନେଇକି। ଡିଫରେନ୍ସ କ'ଣ ମ୍ୟାଡ଼ାମ୍? ନା, ଡିଫରେନ୍ସ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ମୁଁ ଫର୍ମୁଲା ରଖିଦେଇଛି। ଡିଫରେନ୍ସ ଯଦି ଆପଣଙ୍କୁ କାଢ଼ିବା ପାଇଁ କହିଥିବ, ତାହେଲେ ଆପଣ ଫର୍ମୁଲା ୟୁଜ୍ କରିବେ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ ଏବଂ ଆନ୍ସର୍ ପାଖରେ ପହଞ୍ଚି ପାରିବେ। ଡିଫରେନ୍ସ ମ୍ୟାମ୍ ଫର୍ମୁଲା କ'ଣ? ମନେ ରଖନ୍ତୁ, 2 ବର୍ଷ ପାଇଁ ଯେତେବେଳେ କହିଥିବ, ସେତେବେଳେ ଆପଣଙ୍କର ଡିଫରେନ୍ସ କାଢ଼ିବାର ସୂତ୍ର ଟିକେ ମନେ ରଖନ୍ତୁ। Difference is equal to P into R by 100ର square. ଏବଂ 3 ବର୍ଷ ପାଇଁ ଯେତେବେଳେ କହିଥିବ, ଆପଣଙ୍କର ଡିଫରେନ୍ସ କାଢ଼ିବାର ଫର୍ମୁଲା କ'ଣ ହେଇଯିବ ନା, ଆପଣଙ୍କର ଯାହା ଥିଲା ପି ଇଣ୍ଟୁ ଆର୍ ବାଇ 100କୁ 100 ରଖିବେ, ତାର ସ୍କୋୟାର ମଧ୍ୟ ରଖିବେ, ଗୁଣନ ଖାଲି 300 plus R divided by 100, ଏଇ ଫର୍ମୁଲା ପୁଟ୍ କରିବେ, ଆପଣଙ୍କ ଆନ୍ସର୍ ଆପଣଙ୍କ ହାତ ମୁଠାରେ। ତାହେଲେ ଏଠି ଆପଣଙ୍କୁ କ'ଣ କହିଛି? The difference between the simple interest and compound interest on a certain sum at 9% per annum for 2 year. କେତେ ବର୍ଷ ପାଇଁ କହିଛି? 2 ବର୍ଷ ପାଇଁକା କହିଛି। ଯାହେଲେ ଯାହା ଗିଭେନ୍ ଦେଇଛି ମୁଁ ତାହା ଲେଖୁଛି। ଦେଖନ୍ତୁ, ସମୟ ଦେଇଛି ଆପଣଙ୍କର 2 ବର୍ଷ। ଡିଫରେନ୍ସ ଆପଣଙ୍କର କେତେ ଦେଇଛି? ଡିଫରେନ୍ସ ଆପଣଙ୍କର ଦେଇଛି 162। ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆପଣଙ୍କର 9%। ତାହେଲେ ଆପଣଙ୍କୁ ପଚାରିଛି, what is the principal amount? Principal ଆପଣଙ୍କୁ ପଚାରିଛି। ତ ମୁଁ ଫର୍ମୁଲା କ'ଣ କହିଥିଲି? Difference is equal to formula କ'ଣ କହିଛି ମନେ ପକାନ୍ତୁ, P into R by 100ର square, P into one by. ତାହେଲେ ଆପଣ ଜାଣିଲେ difference is equal to P into R by 100ର square. ତାହେଲେ ଡିଫରେନ୍ସ ଆପଣଙ୍କର କ୍ୱେଶ୍ଚନରେ ଗିଭେନ୍ ଦେଇଛି। ଦେଖନ୍ତୁ, ପ୍ରଶ୍ନ ଅନୁଯାୟୀ ଯଦି ଦେଖିବା, ଡିଫରେନ୍ସ ଆପଣଙ୍କର 162 is equal to P କେତେ? ପି ଆମକୁ କାଢ଼ିବାର ଅଛି। ଆର୍ କେତେ ନା, ଆର୍ ଆପଣଙ୍କର 9 ଶତକଡ଼ା ସିଏ ଦେଇଛି। ତାହେଲେ ଆର୍ର ସ୍କୋୟାର ଯେ କେତେ? 9 ଇଣ୍ଟୁ 9 ମୁଁ ଲେଖିପାରିବି, ଡିଭାଇଡେଡ଼ ବାଇ ଆପଣଙ୍କର 100ର ସ୍କୋୟାରକୁ ମୁଁ ଲେଖିପାରିବିନି କି 100 ଇଣ୍ଟୁ 100? ତାହେଲେ ଏବେ ଆପଣ ଉଭୟ ସାଇଡ଼ରୁ କାଟନ୍ତୁ। ନନୁଆ 81, ଆପଣଙ୍କର 81ରେ ସିଧା ଯଦି କାଟିବେ, ଆପଣଙ୍କର 81 ଦୁଣେ ଆପଣଙ୍କର 162। ତାହେଲେ ଇମ୍ପ୍ଲାଇ that ଆପଣ କହିପାରିବେ କି ମୂଳଧନ is equal to, ଏଇଟା ଡାଇରେକ୍ଟ ଆପଣଙ୍କ ଗୁଣି ହେଇଯିବ, ଦୁଇରେ କେତେଟା ଶୂନ? ଚାରିଟା ଶୂନ ବସିବ। ତାହେଲେ ଟୋଟାଲ୍ କେତେ ହେଇଗଲା? ପ୍ରିନ୍ସିପାଲ୍ ଆମାଉଣ୍ଟ ହେଇଗଲା ଆପଣଙ୍କର 20,000 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଆପଣଙ୍କୁ 2 ବର୍ଷ ପାଇଁ ଯେତେବେଳେ ବି ଡିଫରେନ୍ସ ଦେଇଥିବ, ପ୍ରିନ୍ସିପାଲ୍ ଆମାଉଣ୍ଟ କାଢ଼ିବା ପାଇଁ କହିଥିବ, ତାହେଲେ ସେ ଏଇ ଫର୍ମୁଲା ପୁଟ୍ କରିବେ। ଯେତେବେଳେ ଆପଣଙ୍କୁ ପ୍ରିନ୍ସିପାଲ୍ ଦେଇଥିବ ଏବଂ ଡିଫରେନ୍ସ କାଢ଼ିବା ପାଇଁ କହିଥିବ, ତାହେଲେ ସେମ୍ ଏଇ ଗୋଟେ ଫର୍ମୁଲାରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Calculate the difference between the compound interest and the simple interest on a sum of ଏତିକି, rate of interest ଏତିକି, 3 ବର୍ଷ ପାଇଁ। ମୁଁ ଏବେ ଜଷ୍ଟ କହିକି ଆସିଲି, 2 ବର୍ଷ ପାଇଁ ଫର୍ମୁଲା କହିଛି, 3 ବର୍ଷ ପାଇଁ ମଧ୍ୟ ଫର୍ମୁଲା କହିଛି। 3 ବର୍ଷ ପାଇଁ ଫର୍ମୁଲା କ'ଣ ଥିଲା ଟିକେ ମନେ ପକାନ୍ତୁ। Difference is equal to P into R by 100ର square into 300 plus R. କ'ଣ? 300 plus R divided by 100। ତାହେଲେ ଏବେ ଫର୍ମୁଲା ପକାନ୍ତୁ। ଡିଫରେନ୍ସ କେତେ ଦେଇଛି? ଡିଫରେନ୍ସ ଆମକୁ କାଢ଼ିବା ପାଇଁ କହିଛି। ତାହେଲେ ପି ମୂଳଧନ କେତେ? 5000। ପି ହେଇଯିବ ଆପଣଙ୍କର 5000, ଗୁଣନ ଆର୍ ବାଇ 100। ଆର୍ କେତେ? 8 ଶତକଡ଼ା। ତାହେଲେ 8 ଅଷ୍ଟା କେତେ? 64, ଡିଭାଇଡେଡ଼ ବାଇ ଆପଣ 100 କରିପାରିବେ। ଗୁଣ ଚିହ୍ନ ଦିଅନ୍ତୁ। 300 ପ୍ଲସ୍ ଆର୍ କେତେ ହେବ ଆପଣଙ୍କ? 300 ଆର୍ କେତେ? 8 ଶତକଡ଼ା। ତାହେଲେ 308 ଡିଭାଇଡେଡ଼ ବାଇ ଆପଣ 100 କରିପାରିବେ। ତାହେଲେ ଏବେ କାଟା ଛିଟା କରନ୍ତୁ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ ଶୂନକୁ ଇଏ ଶୂନ କାଟି ଦିଅନ୍ତୁ। ରହିଲା କେତେ? ଏତିକି ଯାହା ଅଛି ଉପରେ 5 ଗୁଣନ 64 ଗୁଣନ 308 ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, ଡିଭାଇଡେଡ଼ ବାଇ ଆପଣଙ୍କର 10 କରିଦିଅନ୍ତୁ। ଆପଣଙ୍କର ଆନ୍ସର୍ ଯଦି ୟାକୁ ଆପଣ ସର୍ଟ ଆଉଟ୍ କରିବେ, ଆପଣଙ୍କ ଆନ୍ସର୍ ହେଇଯିବ 98.56। ଅପସନ୍ ନମ୍ବର ଡି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବି। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। A sum of 1000 become ଏତିକି in 3 year compound interest. What is the rate of interest? ଆପଣଙ୍କୁ ପ୍ରଶ୍ନ ଏମିତି ଆସିବ, କେମିତି ଆସିବ? ମୁଁ ପ୍ରଥମେ କହିଲି ଆପଣଙ୍କର 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେମିତି କାଢ଼ିବେ କହିଲି, 2 1 ମେଥଡ଼ରେ କାଢ଼ିବେ। 3 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ପଚାରିଥିବ, ତାହେଲେ କେଉଁ ମେଥଡ଼ରେ କାଢ଼ିବେ? 3 3 1 ମେଥଡ଼ରେ କାଢ଼ିବେ। ତାପରେ ମୁଁ ଆପଣଙ୍କୁ କହିଲି କ'ଣ, ମନେ ପକାନ୍ତୁ, ଡିଫରେନ୍ସ 2 ବର୍ଷ ପାଇଁକା ଯଦି ଆପଣଙ୍କର ଡିଫରେନ୍ସ କାଢ଼ିବା ପାଇଁ କହିଥିବ କିମ୍ବା ଆପଣଙ୍କର ମୂଳଧନ କାଢ଼ିବା ପାଇଁ କହିଥିବ ଡିଫରେନ୍ସ ଦେଇକି, ତାହେଲେ ଆପଣଙ୍କର ଫର୍ମୁଲା କ'ଣ ହେଇଯିବ ନା ପି ମିଶାଣ ଆର୍ ବାଇ 100ର ସ୍କୋୟାର, ଏବେ ଜଷ୍ଟ କହିକି ଆସିଛି। ଏବଂ ଯେତେବେଳେ 3 ବର୍ଷ ପାଇଁ, 3 ବର୍ଷ ପାଇଁ କହିଥିବ, 3 ଇୟର୍ ପାଇଁ, ତାହେଲେ difference is equal to formula କ'ଣ କହିଲି? P plus one, sorry, P into R by 100 ର square into 300 plus R divided by 100, ଏଇ ଫର୍ମୁଲା କହିଛି। ଏବେ ଆମେ ନୂଆ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। କ'ଣ ନା ଯେତେବେଳେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ କହିଥିବ, କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବୋଲି ପଚାରିଥିବ, ଯେଉଁଥିରେ ଆପଣଙ୍କୁ ମୂଳଧନ ଗିଭେନ୍ ଥିବ ଏବଂ ଏମାଉଣ୍ଟ ଗିଭେନ୍ ଥିବ, ତା ସହିତ ଟାଇମ୍ ଆପଣଙ୍କର ଗିଭେନ୍ ଥିବ, ସେ ଟାଇମ୍ରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଢ଼ିବେ? ବହୁତ ହିଁ ଭଲ ଫର୍ମୁଲା, ଫର୍ମୁଲା ନୁହଁ ତ ଆପଣ ଟ୍ରିକ୍ ଅନୁସାରେ ଆପଣ ଯଦି କରିବେ, ୱିଦିନ୍ ଏ ମିନିଟ୍ ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ। ଆଉ ମନରେ ଡର ରଖନ୍ତୁନି। ତାହେଲେ ଏଠି ପ୍ରଥମେ ଦେଖିବା, ଆପଣଙ୍କର ଗୋଟେ ଦେଇଛି ପ୍ରିନ୍ସିପାଲ, ଆଉ ଗୋଟେ ଆପଣଙ୍କର କ'ଣ ଏମାଉଣ୍ଟ ଦେଇଛି। କ'ଣ ଦେଇଛି? ଏମାଉଣ୍ଟ ଦେଇଛି। ତାହେଲେ ଆପଣଙ୍କର ପ୍ରିନ୍ସିପାଲ 3 ବର୍ଷ ପାଇଁ, ଯେତେବେଳେ 3 ବର୍ଷ ପାଇଁ କହିଥିବ, ଆପଣଙ୍କର କ୍ୟୁବ୍ ରୁଟ୍ କାଢ଼ିବେ। କ'ଣ କ୍ୟୁବ୍ ରୁଟ୍ କାଢ଼ିବେ 3 ଇୟର୍ ପାଇଁ। ଯେତେବେଳେ 3 ଇୟର୍ ପାଇଁ କହିଥିବ, କ୍ୟୁବ୍ ରୁଟ୍ କାଢ଼ିବେ। ଯେତେବେଳେ 2 ଇୟର୍ ପାଇଁ କହିବେ, ଆପଣ ରୁଟ୍ ଓଭର୍ ଖାଲି କାଢ଼ିବେ। ଏତିକି କଥା ଧ୍ୟାନ ଦେବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, 2 ବର୍ଷ ପାଇଁକା ହେଲେ ଆପଣ ରୁଟ୍ ଓଭର୍ କାଢ଼ିବେ, 3 ବର୍ଷ ପାଇଁକା ହେଲେ ଆପଣ ରୁଟ୍ କ୍ୟୁବ୍ କାଢ଼ିବେ। ତାହେଲେ ଏଠି ପ୍ରିନ୍ସିପାଲ କେତେ ଦେଇଛି? ଆପଣ କହିବେ, ମ୍ୟାମ୍, 1000 ଦେଇଛି। ଏମାଉଣ୍ଟ କେତେ ଦେଇଛି? 1331 ଦେଇଛି। ତାହେଲେ ଏବେ ଗୋଟେ କଥା କୁହନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ 100 ଦେଇଛି, ୱାନ୍ ସରି 1000ଟା ଆପଣଙ୍କ କାହାର କ୍ୟୁବ୍? ଏଇଟା ଆପଣଙ୍କର କେତେ ବର୍ଷ ପାଇଁ? 3 ବର୍ଷ ପାଇଁ କହିଛି। ତାହେଲେ 3 ବର୍ଷରେ ମୁଁ କ'ଣ କହିଛି? କ୍ୟୁବ୍ ରୁଟ୍ କାଢ଼ିବେ। ତାହେଲେ ଏଇଟା ଆପଣଙ୍କର କାହାର କ୍ୟୁବ୍ ରୁଟ୍ ହେଉଛି କି? ଆପଣ କହିବେ, ହଁ ମ୍ୟାମ୍, ହେଉଛି। ତାହେଲେ 3 ବର୍ଷ ପାଇଁ କ୍ୟୁବ୍ ରୁଟ୍ ଅଛି ଦେଇଛି, ତାହେଲେ ଆପଣଙ୍କୁ 1 ବର୍ଷ ପାଇଁ, 1 ଇୟର୍ ପାଇଁ ଆପଣ କାଢ଼ିପାରିବେନି? ଆପଣ କହିବେ, ମ୍ୟାମ୍, 100ର କ୍ୟୁବ୍ ଆପଣଙ୍କର ହେଇଯିବ 1000, 100 ତ ନୁହଁ, 10ର ଆପଣଙ୍କର କ୍ୟୁବ୍ ହେଇଯିବ ଆପଣଙ୍କର 1000। ଠିକ୍ ସେମିତି 1331 ଆପଣଙ୍କର 11ର ହେଇଯିବ କ୍ୟୁବ୍ ରୁଟ୍। ତାହେଲେ 11ର କ୍ୟୁବ୍ ରୁଟ୍ ଆପଣ ପାଇଲେ 1331। ମୁଁ କହିଲି ଆପଣଙ୍କର କ୍ୟୁବ୍ ଥିଲେ ଆପଣଙ୍କର ଉଠେଇ ଦିଅନ୍ତୁ କ୍ୟୁବ୍, ରହିଲା କେତେ? 10। ଇଏ ରହିଲା ଆପଣଙ୍କର 11। କେତେ ଅଧିକା? ଆପଣ କହିବେ 1 ଅଧିକା। କେତେ ଉପରେ ନା 10 ଉପରେ। ତାହେଲେ 1 ଡିଭାଇଡ଼େଡ଼ ବାଇ 10 ଗୁଣନ 100। ଏବେ ଆପଣ ଡାଇରେକ୍ଟଲି ପାଇଯିବେ କେତେ? 10% ହେଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା? ଅପସନ୍ ଏ ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଆଉ ଥରେ ବୁଝାଉଛି, ଯଦି ବୁଝି ନ ପାରିଲେ ତାହେଲେ ମୋତେ କହିବେ। ତାହେଲେ ଆପଣଙ୍କର କେତେ? 3 ବର୍ଷ ପାଇଁକା ଯେତେବେଳେ ଆପଣଙ୍କୁ କିଛି ବି ଏମିତି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଯଦି ପଚାରିଛି, ପ୍ରିନ୍ସିପାଲ ଗିଭେନ୍ ଅଛି, ଏମାଉଣ୍ଟ ଗିଭେନ୍ ଅଛି, ତା ସହିତ ଆପଣଙ୍କର ସମୟ ଯଦି ଗିଭେନ୍ ଅଛି ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି, ଏମିତିକା ପ୍ରଶ୍ନରେ ଆପଣ କ'ଣ କରିବେ? କିଛି ନାହିଁ, ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ସାଇଡ଼୍ରେ ଲେଖିବେ, ଏମାଉଣ୍ଟ ଗୋଟେ ସାଇଡ଼୍ରେ ଲେଖିବେ। ପ୍ରିନ୍ସିପାଲ କେତେ ଆପଣଙ୍କର? 1000 ଦେଇଛି। ଏମାଉଣ୍ଟ କେତେ? 1331 ଦେଇଛି। ତ ଏବେ ମନେ ରଖିବ, ଯେତେବେଳେ 3 ବର୍ଷ ପାଇଁ କହିବ, 3 ଇୟର୍ ପାଇଁ କହିବ, ସେତେବେଳେ ଆପଣ କ୍ୟୁବ୍ ରୁଟ୍ ଉଠେଇବେ ଏବଂ ଯେତେବେଳେ ଆପଣଙ୍କୁ 2 ବର୍ଷ ପାଇଁ କହିବ, ସେତେବେଳେ ଆପଣଙ୍କ ପ୍ରିନ୍ସିପାଲ ଏବଂ ଏମାଉଣ୍ଟର ଆପଣ ସ୍କୋୟାର ରୁଟ୍ କାଢ଼ିବେ। ଠିକ୍ ଅଛି? ତାହେଲେ 1000ଟା କାହାର କ୍ୟୁବ୍ କି? ଆପଣ କହିବେ, ହଁ ମ୍ୟାମ୍, କାହିଁକିନା 10ର କ୍ୟୁବ୍ ଆପଣଙ୍କର 1000। ଠିକ୍ ସେମିତି ଯଦି ଆମେ 1331 କଥା କହିବା, 11ର କ୍ୟୁବ୍ ଆପଣଙ୍କର 1331। ତାହେଲେ କ୍ୟୁବ୍ କ୍ୟୁବ୍ ଉଠିଗଲା। ଇଏ ଆପଣଙ୍କର 3 ବର୍ଷ ପାଇଁକା ଏତିକି ଥିଲା, ତାହେଲେ କ୍ୟୁବ୍ ଉଠେଇଦେଲେ ଇଏ ଆପଣଙ୍କର ଏକ ବର୍ଷ ପାଇଁକା ଏତିକି ହେଇଗଲା। ତାହେଲେ 10 ଟଙ୍କା ଉପରେ ଆପଣଙ୍କର 11 ଟଙ୍କା ହେଉଛି। ତାହେଲେ କେତେ ବଢ଼ୁଛି? 1 ବଢ଼ୁଛି। କେତେ ଟଙ୍କା ଉପରେ? 10 ଟଙ୍କା ଉପରେ, ଗୁଣନ 100। ପରସେଣ୍ଟେଜ ତ ଆପଣ ଏମିତି ହିଁ କାଢ଼ନ୍ତି। ତାହେଲେ ଶୂନ ଶୂନ କଟିଗଲା, ରହିଲା କେତେ? 10 ଶତକଡ଼ା। ଏଇ 10 ଶତକଡ଼ାଟା କ'ଣ? 10 ଶତକଡ଼ାଟା ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ଅପସନ୍ ଏ ହେବ ଏଇ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍। ଯଦି କେଉଁଠି କିଛି ବି ଆପଣଙ୍କ ମନରେ ଡାଉଟ୍ ରହୁଛି, ତାହେଲେ ଆପଣ 10 ଶତକଡ଼ା ପକେଇକି 1000 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷ ପାଇଁକି ଆପଣ କାଢ଼ିପାରିବେ। 3 3 1 ମେଥଡ଼ରେ କାଢ଼ନ୍ତୁ, ଦେଖିବେ ଆପଣଙ୍କର ଆମାଉଣ୍ଟ 1331 ଟଙ୍କା ହିଁ ହେବ। ଠିକ୍ ଅଛି? ବୁଝିହେଲା? ଲଜିକ୍ ବୁଝିହେଲା? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? At what percentage per annum will 1440, sorry, 1400 14,400 amount to 15,876 in one year if interest is compounded half yearly? କ'ଣ କହିଛି? ହାଫ୍ ଇୟର୍ଲି କହିଛି। ତ ଏଇଠି ମୁଁ ଟିକେ ସମାଧାନ କରିଦେବା ପାଇଁ ଚାହୁଁଛି। ଆପଣଙ୍କର ଗୋଟେ ସାଇଡ଼୍ ପ୍ରିନ୍ସିପାଲ, ଆପଣଙ୍କର କ୍ୱାର୍ଟରଲି କହିଥାଉ କିମ୍ବା ହାଫ୍ ଇୟର୍ଲି କହିଥାଉ, ଆପଣ କରିପାରିବେ।
ତାହେଲେ ପ୍ରିନ୍ସିପାଲ୍ ଗୋଟେ ସାଇଡ଼୍ରେ ରଖନ୍ତୁ, ଆମାଉଣ୍ଟ ଗୋଟେ ସାଇଡ଼୍ରେ ରଖନ୍ତୁ। ଇଏ କେତେ ଦେଇଛି? 14,400। ଇଏ କେତେ ଦେଇଛି? 15,876। ଯଦି ବଡ଼ ସଂଖ୍ୟା ଦେଇଛି, ଆପଣ ସେମାନଙ୍କର ରେସିଓ କାଢ଼ି ଦିଅନ୍ତୁ। ଠିକ୍ ଅଛି? ରେସିଓ କରି କରିକି ଛୋଟ ସଂଖ୍ୟାକୁ ଆଣନ୍ତୁ। ତାହେଲେ ଏବେ କାଟା ଛିଟା କରନ୍ତୁ। ଏବେ କାଟା ଛିଟା କରନ୍ତୁ। ଦୁଇଟାକୁ ଯଦି ଆପଣ କାଟିବେ, କେତେ ହେବ? 1600 ହେବ। ଇଏ ଆପଣଙ୍କର ଯଦି କାଟିବେ, ଇଏ ଆପଣଙ୍କର ହେଇଯିବ 1764। ପୁଣି ୟାକୁ କାଟା ଛିଟା କରନ୍ତୁ। ଚାରିରେ କଲେ 4 ଚଉ 16, 400। ଇଏ ଆସିବ ଆପଣଙ୍କର 441। ଇଏ ହେଇଯିବ ଆପଣଙ୍କର କେତେ? 1764। ଏମିତି କଲେ ଆପଣଙ୍କର 441। ଏବେ ଆପଣ କୁହନ୍ତୁ, ତାହେଲେ ୟାର ଆପଣଙ୍କର କ'ଣ କହିଛି? ୱାନ୍ ଇୟର୍ କହିଛି। ୱାନ୍ ଇୟର୍, ତାହେଲେ 400ଟା ଆପଣଙ୍କର କାହାର ରୁଟ୍ ଓଭର୍? ଆପଣ କହିବେ, ମ୍ୟାମ୍, 20ର ରୁଟ୍ ଓଭର୍ ସ୍କୋୟାର ହେଲା ଆପଣଙ୍କର 400। 441ଟା ଆପଣ କହିବେ, ମ୍ୟାମ୍, 21ର ସ୍କୋୟାର ଯେ 441। ତାହେଲେ ଏଠି ଆପଣଙ୍କର ଦୁଇଟା ହାଫ୍ ଇୟର୍, ଦୁଇଟା ହାଫ୍ ଇୟର୍, ଟୁ ହାଫ୍ ଇୟର୍ର ଆମେ କାଢ଼ୁଛେ। ଠିକ୍ ଅଛି? ଟୁ ହାଫ୍ ଇୟର୍ର ଆପଣ କାଢ଼ୁଛନ୍ତି, ତାହେଲେ କେତେ ଆସିବ? 20 21। ତାହେଲେ ଥିଲା 20, ହେଲା 21, କେତେ ବଢ଼ିଛି? ଆପଣ କହିବେ 1 ବଢ଼ିଛି। କେତେ ଉପରେ? 20 ଉପରେ, ଗୁଣନ 100। ଇଏ ଆପଣଙ୍କର ପରସେଣ୍ଟେଜ୍ ହେଇଯିବ। ଦୁଇରେ କାଟିଲେ 5, ତାହେଲେ କେତେ ହେଇଗଲା? 5 ଶତକଡ଼ା। କିନ୍ତୁ ଆପଣଙ୍କୁ କ'ଣ ପଚାରିଛି? 5 ଶତକଡ଼ା ପଚାରିଛି ନାହିଁ। ଆପଣ ଅପସନ୍ ଦେଖିକି କହିବେ, ନାଇଁ ମ୍ୟାମ୍, ଅପସନ୍ରେ ନାହିଁ ଆନ୍ସର୍। କିନ୍ତୁ ଉପରେ ଦେଖନ୍ତୁ, ଭଲସେ ପ୍ରଶ୍ନ ପଢ଼ନ୍ତୁ। At what percentage per annum କହିଛି। ପର୍ ଆନମ୍ ଯଦି ହାଫ୍ ଇୟର୍ରେ ଆପଣଙ୍କର 5 ଶତକଡ଼ା ହେଉଛି, ତାହେଲେ ୱାନ୍ ଇୟର୍ରେ କେତୋଟି ହାଫ୍ ଇୟର୍ ଆସେ? ୱାନ୍ ଇୟର୍ରେ କେତୋଟି ହାଫ୍ ଇୟର୍ ମିନ୍ସ 6 ମାସ। ତାହେଲେ ଗୋଟେ ବର୍ଷ ଯେ କେତେ? 12 ମାସ। 12 ମାସରେ କେତୋଟି 6 ମାସ ଆସିବ? ଆପଣଙ୍କ ଦୁଇଟି ଆସିବ। ତାହେଲେ ହାଫ୍ ଇୟର୍ ଯେ ଆପଣଙ୍କର 5 ଶତକଡ଼ା, ତାହେଲେ ପର୍ ଆନମ୍ ବର୍ଷରେ କେତୋଟି ଆସିବ? ଦୁଇଟି ଆସିବ। ତାହେଲେ 2 ଗୁଣନ 5, 10 ଶତକଡ଼ା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ କ'ଣ କହିଛି। Suman invested a sum of 3500 at 20% per annum compound interest compounded annually. If she received the amount ଏତିକି after n year, then the value of n. ଏମିତି ବି ଆପଣଙ୍କୁ ପ୍ରଶ୍ନ ଆସେ। ମୁଁ କହିଲି, ଯେତେବେଳେ ଆପଣଙ୍କୁ 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ଶିଖେଇଲି, 3 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ଜାଣିଲେ, 2 1, ଇଏ 3 3 1। ତାପରେ ଆପଣଙ୍କର ଡିଫରେନ୍ସକୁ ନେଇକି ଆପଣଙ୍କୁ କହିଲି। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କାଢ଼ିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ବି କହିଲି। ଏବେ ଆସିବା ଆମେ ସମୟ କାଢ଼ିବା। ସମୟ କେମିତି କାଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ? ଠିକ୍ ଅଛି? ତ ଆମେ ଦେଖିବା କେମିତି କ'ଣ ସମୟ ଆସୁଛି। ତ ସମୟରେ ମଧ୍ୟ ଆପଣ principal amount, rate of interest ଯେମିତି ଗୋଟେ ସାଇଡ଼୍ରେ ପ୍ରିନ୍ସିପାଲ୍, ଗୋଟେ ସାଇଡ଼୍ରେ ଆମାଉଣ୍ଟ ରଖୁଥିଲେ, ସେମିତି ସମୟ ଯେତେବେଳେ ବି ମଧ୍ୟ କାଢ଼ିବେ, ସେତେବେଳେ ମଧ୍ୟ ଆପଣଙ୍କର ପ୍ରିନ୍ସିପାଲ୍ ଗୋଟେ ସାଇଡ଼୍ରେ ରଖିବେ, ଆମାଉଣ୍ଟ ଗୋଟେ ସାଇଡ଼୍ରେ ରଖିବେ। ତାହେଲେ ପ୍ରିନ୍ସିପାଲ୍ କେତେ ଦେଇଛି? 3500 ଟଙ୍କା ଦେଇଛି। ଆମାଉଣ୍ଟ କେତେ ହେଉଛି? 6048 ଟଙ୍କା ହେଉଛି। ତାହେଲେ ବଡ଼ ସଂଖ୍ୟା ଦେଇଛି। ବଡ଼ ସଂଖ୍ୟା ମୁଁ କହିଛି ରେସିଓ ମେଥଡ଼ରେ ଆପଣ କରିବେ। ଦୁଇଟା କାଟି ପାଞ୍ଚ, ସାତରେ କାଟନ୍ତୁ, ସାତ ପଞ୍ଚା 35, ଶୂନ, ସାତରେ କାଟନ୍ତୁ, ଏ ଆସିବ 8, 6, 4। ପୁଣି ଆପଣଙ୍କର କେତେ? ଦୁଇରେ କାଟନ୍ତୁ। ଦୁଇରେ କାଟିଲେ ଆପଣଙ୍କର 250। ଦୁଇରେ କାଟନ୍ତୁ, 2 6 8, 2 3 6, 2 2 4। ପୁଣି ୟାକୁ ଆପଣ ଦୁଇରେ କାଟନ୍ତୁ, 125। ଦୁଇରେ କାଟନ୍ତୁ ଆପଣଙ୍କର 2 ଦୁଣେ 4, 2 କେ 2, 212। ତାହେଲେ ଏବେ 125 ଏବଂ 216, ୟା ଏମାନେ କାହାର କ୍ୟୁବ୍ କି କାହାର ସ୍କୋୟାର ହେଉଛନ୍ତି କି ହେଉନାହାନ୍ତି, ଟିକେ ଦେଖନ୍ତୁ ତ। ଆପଣ କହିବେ, ନାଇଁ ମ୍ୟାମ୍, 5 ଗୁଣନ 5 ଗୁଣନ 5, 5ର କ୍ୟୁବ୍ ଯେ ଆପଣଙ୍କର 125। ଠିକ୍ ସେମିତି 16 କାହାର ନା ଆପଣଙ୍କର 6ର ସ୍କୋୟାର, 6 36, 6, 216। ତାହେଲେ ଆପଣଙ୍କର 6ର କ୍ୟୁବ୍ ହେଇଯିବ 216। ତାହେଲେ ଏଠି କ୍ୟୁବ୍ ଆସିଲା। ତାହେଲେ ଆପଣଙ୍କର ଯେତେ କ୍ୟୁବ୍ ଆସୁଛି, ମାନେ ଏନ୍ର ଭ୍ୟାଲୁ କେତେ? 3। ଏନ୍ର ଭ୍ୟାଲୁ କେତେ? 3 ଇୟର୍। ଯଦି ଏଠି ଆପଣଙ୍କର ଏନ୍ର ଭ୍ୟାଲୁ 2 ଆସିଥାନ୍ତା, ତାହେଲେ ଆପଣ କହିଥାନ୍ତେ 2 ବର୍ଷ ପାଇଁକା। ଯେହେତୁ ଏଠି 3 ଆସିଛି, ଆପଣଙ୍କର ପାୱାର 3 ଅଛି, ତେଣୁକରି ଏଇଟା କେତେ ବର୍ଷରେ ହେବ? 3 ବର୍ଷରେ ହେବ। ଅପସନ୍ ଏ ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଯଦି 2 ଆସିଥାନ୍ତା, କାହାର ସ୍କୋୟାର ହେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ 2 ବର୍ଷ ପାଇଁକା। ଠିକ୍ ଅଛି? ନେକ୍ସଟ ପ୍ରଶ୍ନକୁ ଯିବି। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ କ'ଣ କହିଛି। In what time will, same question ରହିଯାଇଛି। ସେମ୍ କ୍ୱେଶ୍ଚନ୍ ନୁହଁ, ଏଇଟା 10% ଦେଇଛି, ସେଠି ଆପଣଙ୍କର 10% ନଥିଲା। ଠିକ୍ ଅଛି? ତ ଏମିତିକା ମେଥଡ଼ ଆପଣ ୟୁଜ୍ କରିବେ, ଆପଣଙ୍କ ଆନ୍ସର୍ ପାଖରେ ଆପଣ ପହଞ୍ଚି ପାରିବେ। ତ ଦେଖନ୍ତୁ, ଏଠି ପୁଣି କହିଛି 10 ଶତକଡ଼ା ପର ଆନମ୍ ଆପଣଙ୍କର ଦେଇଛି। ଏମାଉଣ୍ଟ ଗୋଟେ ସାଇଡ଼୍ରେ ରଖିବା, ପ୍ରିନ୍ସିପାଲ୍ ଗୋଟେ ସାଇଡ଼୍ରେ ରଖିବା। ତାହେଲେ ପ୍ରଥମେ ଦେଖୁଛି ପ୍ରିନ୍ସିପାଲ୍, ସେପଟେ ଦେଖୁଛି ଆପଣଙ୍କର ଏମାଉଣ୍ଟ। ତାହେଲେ ପ୍ରିନ୍ସିପାଲ୍ କେତେ? 3200 ଦେଇଛି ପ୍ରିନ୍ସିପାଲ୍। ଏମାଉଣ୍ଟ କେତେ ହେଉଛି ନା 3362 ହେଉଛି। ୟାଙ୍କ ଭିତରେ ରେସିଓ କାଢ଼ନ୍ତୁ। ୟାକୁ ଆପଣ କାଢ଼ନ୍ତୁ, ଦୁଇରେ କାଟନ୍ତୁ, ଆସିବ 1600। ଦୁଇରେ କାଟନ୍ତୁ, ଆପଣ କହିବେ, ମ୍ୟାମ୍, ଦୁଇ କେ ଦୁଇ ବଲା ଦୁଇ, 212, ଦୁଇ ଅଷ୍ଟା 16, ଦୁଇ କେ ଦୁଇ, ଏତିକି ଆସିବ। ୟା ପରେ ଆପଣ କାଟାଛିଟା କରିପାରିବେ। ଆପଣ କହିବେ, ନାଇଁ ମ୍ୟାମ୍, ଏତିକିରେ ତ ସ୍କୋୟାର ପଳେଇ ଆସୁଛି। କାହାର ସ୍କୋୟାର ନା ଆପଣଙ୍କ 40ର ସ୍କୋୟାର ନୁହଁ କି 1600? ତାହେଲେ ଆପଣଙ୍କର 1681ଟା କାହାର ସ୍କୋୟାର? 41ର ସ୍କୋୟାର। ବୁଝିନେବେ, ଯଦି ଗୋଟେ ସାଇଡ଼୍ ଆପଣ ସ୍କୋୟାର ପାଇଯାଉଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର କୋଶ୍ଚିନ୍ରେ ଏମାଉଣ୍ଟଟା ଯେଉଁଟା ବି ଥିବ, ସିଏ ଆପଣଙ୍କର ସ୍କୋୟାରରେ ହିଁ ରହିଯିବ। ଠିକ୍ ଅଛି? ଯଦି ଗୋଟେ ସାଇଡ଼୍ ଆପଣ ସ୍କୋୟାର ପାଇପାରୁଛନ୍ତି, ତାହେଲେ ସେକେଣ୍ଡଟା ଆପଣଙ୍କର ଅବଭିୟସଲି ସେ ହେବ ସ୍କୋୟାର ବାଲା। ତାହେଲେ ଏଠି ଆପଣଙ୍କର କ'ଣ କହିଛି? କ୍ୱାର୍ଟରଲି କଥା କହୁଛି। କ'ଣ? କ୍ୱାର୍ଟରଲି। ତାହେଲେ ଏଠି ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଜାଣିପାରିଲେ 4, ପ୍ରିନ୍ସିପାଲ 4 40 ଏବଂ ଏମାଉଣ୍ଟ ଆପଣଙ୍କର 41। ତାହେଲେ ପ୍ରିନ୍ସିପାଲ ଏମାଉଣ୍ଟ ମୁଁ ଲେଖୁଛି, ପ୍ରିନ୍ସିପାଲ ଏମାଉଣ୍ଟ ଲେଖୁଛି। ତାହେଲେ ଆପଣଙ୍କର ଇଏ ଥିଲା 2 ବର୍ଷ ପାଇଁକା, ଯେହେତୁ 2 ଅଛି, 2 ବର୍ଷ ପାଇଁକା ଥିଲା। ତାହେଲେ ଏକ ବର୍ଷ ପାଇଁକା କେତେ ହେବ ନା ଇଏ ଆପଣଙ୍କର 40, ଇଏ ହେଇଯିବ ଆପଣଙ୍କର 41। ସିଏ କ'ଣ କହିଛି? କ'ଣ କହିଛି? ସେ କହିଛି କମ୍ପାଉଣ୍ଡେଡ଼ କ୍ୱାର୍ଟରଲି। କ୍ୱାର୍ଟରଲି ମିନ୍ସ କ'ଣ? ମନେ ରଖିବେ, କ୍ୱାର୍ଟରଲି ଯେ ଗୋଟେ କ୍ୱାର୍ଟର ଯେ କେତେ ମାସ? 3 ମାସ। ଗୋଟେ କ୍ୱାର୍ଟର ଯେ ଆପଣଙ୍କର କେତେ ମାସ? 3 ମାସ। ତାହେଲେ ଆପଣଙ୍କର ଦୁଇଟି କ୍ୱାର୍ଟର ଯେ କେତେ? ଆପଣ କହିବେ ମ୍ୟାମ୍, 6 ମାସ, 6 ମନ୍ଥ। ଦୁଇଟି କ୍ୱାର୍ଟର ଯେ କେତେ? 6 ମନ୍ଥ। ତାହେଲେ ଆପଣଙ୍କୁ 3200 ଟଙ୍କାଟା ଆପଣଙ୍କର 3362 ଟଙ୍କା ହେଉଛି। ତାହେଲେ କେତେ କ୍ୱାର୍ଟରରେ ହେଉଛି? ବୁଝି ହେଲାନି? ଆଉ ଥରେ ବୁଝାଉଛି, ଦେଖନ୍ତୁ କ'ଣ କହିଛି ଆପଣଙ୍କର। କ୍ୱାର୍ଟରଲି ଯେତେବେଳେ କାଢ଼ୁଛନ୍ତି, ଭଲସେ କ୍ଲିଅର୍ କରୁଛି, କ୍ୱାର୍ଟରଲିରେ ସମସ୍ତେ ବଣା ହେଇଯାଆନ୍ତି। କ୍ୱାର୍ଟରଲି କାଢ଼ୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କେତେ ଦେଇଛି? 10 ଶତକଡ଼ା ଦେଇଛି। ତାହେଲେ ଆପଣଙ୍କର କ୍ୱାର୍ଟରଲି କାଢ଼ିବେ କେତେବେଳେ ନା ଆପଣଙ୍କର R is equal to rate of interest, ଗୋଟେ ବର୍ଷରେ ଆପଣଙ୍କର ଚାରୋଟି କ୍ୱାର୍ଟର ଆସେ, ତାହେଲେ 10 ଡିଭାଇଡ଼େଡ଼ ବାଇ 4। ଏତିକି ଶତକଡ଼ାକୁ ମୁଁ ଯେତେବେଳେ ଆପଣଙ୍କର କ୍ୱାର୍ଟରଲି କରିବି, ତାହେଲେ ଏତିକି ଶତକଡ଼ାକୁ ମୁଁ ଯେତେବେଳେ ଫ୍ରାକ୍ସନ୍କୁ ଆଣିବି, କେତେ ହେବ ନା 1/100 ମଲ୍ଟିପ୍ଲାଇ ହେଇଯିବ, ଯେଉଁଟାକି 10 ବିଭକ୍ତକ ଆପଣଙ୍କର 400। ତାହେଲେ ଶୂନ ଶୂନ ଯଦି କାଟିଦେବେ, 1 ଡିଭାଇଡ଼େଡ଼ ବାଇ 40, ଯେଉଁଟାକି କ୍ୱାର୍ଟରଲି ଯଦି କରିବେ, ଆପଣଙ୍କର ଗୋଟେ ସାଇଡ଼୍ ପ୍ରିନ୍ସିପାଲ୍, ଗୋଟେ ସାଇଡ଼୍ ଆମାଉଣ୍ଟ। ଯଦି ଆପଣଙ୍କର ଏତିକି ବାହାରିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଯଦି ଫ୍ରାକ୍ସନ୍ରେ କଲେ, ତାହେଲେ ଏଠି ପ୍ରିନ୍ସିପାଲ୍ କେତେ? ଆପଣ କହିବେ 40। ଏମାଉଣ୍ଟ କେତେ ନା 40 ମିଶାଣ 1, 41। ଏଇଟା ହେଉଛି ଆପଣଙ୍କର କ'ଣ? ଗୋଟେ କ୍ୱାର୍ଟର, ଗୋଟେ କ୍ୱାର୍ଟର। ତାହେଲେ ଏଠି ଆପଣଙ୍କର ନେକ୍ସଟ ଯେତେବେଳେ କାଢ଼ିଲେ ଆପଣଙ୍କର 3200 ଏବଂ 3362। ଆଉ ଥରେ କରୁଛି, ଏପଟ ସାଇଡ଼୍ ପ୍ରିନ୍ସିପାଲ୍, ଏପଟ ସାଇଡ଼୍ ଆମାଉଣ୍ଟ। ତାହେଲେ ଇଏ ଆପଣଙ୍କର ଥିଲା 3200, ଇଏ ଥିଲା ଆପଣଙ୍କର 3362। ତାହେଲେ ୟାକୁ କାଟାଛିଟା କଲେ ଆପଣଙ୍କର କେତେ ଆସିଥିଲା ନା ଆପଣଙ୍କର 40ର ସ୍କୋୟାର ଆସିଥିଲା ଗୋଟେ, ଆଉ ଗୋଟେ 41ର ସ୍କୋୟାର ଆସିଥିଲା। ତାହେଲେ ଲାଷ୍ଟକୁ ଏନ୍ କେତେ ରହିଲା? 2 ରହିଲା ନା? ଏନ୍ କେତେ ରହିଲା? 2 ରହିଲା। ତାହେଲେ ଏନ୍ଟା ଆପଣଙ୍କର ତାହେଲେ କେତୋଟି କ୍ୱାର୍ଟର ହେଲା? ଦୁଇଟି କ୍ୱାର୍ଟର ରହିଲା। ଦୁଇଟି କ୍ୱାର୍ଟର ଯେ ଆପଣ ଜାଣିଛନ୍ତି, ଗୋଟେ କ୍ୱାର୍ଟର ଯେ ଆପଣଙ୍କର କେତେ? 3 ମାସ। ତାହେଲେ ଆପଣଙ୍କର ଦୁଇଟି କ୍ୱାର୍ଟର ଯେ କେତେ? ଆପଣ କହିବେ ମ୍ୟାମ୍, 6 ମାସ। ତାହେଲେ 6 ମନ୍ଥ ଆପଣଙ୍କର ଦେଇଛି କି ଅପସନ୍ରେ? ଅପସନ୍ରେ 6 ମାସ ଦେଇନି। ତାହେଲେ 6 ମାସକୁ, 6 ମନ୍ଥକୁ ଆପଣଙ୍କୁ କନଭର୍ଟ କରିବାର ଅଛି ଇୟର୍କୁ। 6 ମାସକୁ କେତେ ହେବ ନା 6 ଡିଭାଇଡ଼େଡ଼ ବାଇ 12, କାହିଁକିନା ଆପଣଙ୍କ ବର୍ଷକ 12 ମାସ। ୟାକୁ ଯଦି ଆପଣ କାଟାଛିଟା କରିବେ, କେତେ ଆସିବ? 1/2 ଇୟର୍ ଆସିବ, ହାଫ୍ ଇୟର୍ ଆସିବ, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। ଇଏ ମଧ୍ୟ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଇଛି। କ'ଣ ଦେଇଛି ନା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 80% ଦେଇଛି। ତାହେଲେ ସେମ୍ ଟାଇପ୍ର କ୍ୱେଶ୍ଚନ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ 80%। ତାପରେ ସେ କହିଛି quarterly. Quarterly means divided by 4, କାହିଁକିନା ବର୍ଷରେ ଆପଣଙ୍କର ଚାରିଟା କ୍ୱାର୍ଟର ଆସେ। ୟାକୁ ଯଦି ଆପଣ କାଟାଛିଟା କରିବେ, କେତେ ଆସିବ? 20%। ଯଦି 20 ଶତକଡ଼ାକୁ ଆପଣ ଫ୍ରାକ୍ସନ୍ କରିବେ, କେତେ ହେବ ନା ଆପଣ କହିବେ ମ୍ୟାମ୍, 1/5, କାହିଁକିନା 20 ଡିଭାଇଡେଡ଼ ବାଇ 100। ୟାକୁ ଯଦି ଆପଣ କାଟାଛିଟା କରିବା, ତାହେଲେ 1/5 ଆସିବ। ତାହେଲେ ଗୋଟେ କ୍ୱାର୍ଟର ଯେ ଆପଣଙ୍କର କେତେ ଆସିବ ଏଠି ପ୍ରିନ୍ସିପାଲ? ଏଠି ଆପଣଙ୍କର ଏଇ ଫ୍ରାକ୍ସନ୍କୁ ଯଦି ଦେବେ, ତାହେଲେ ପ୍ରିନ୍ସିପାଲ ଆଉ ଆମାଉଣ୍ଟ ଭିତରେ ଡିଫରେନ୍ସ କ'ଣ ଆସିବ? ପ୍ରିନ୍ସିପାଲ ଯଦି ଆପଣଙ୍କର 5 ଟଙ୍କା ହୁଏ, ତାହେଲେ ଆମାଉଣ୍ଟ ଆପଣଙ୍କର 6 ଟଙ୍କା ହେବ ଗୋଟେ କ୍ୱାର୍ଟରରେ। ତାହେଲେ ଏବେ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଇଛି ପ୍ରଶ୍ନରେ? ଆପଣଙ୍କର 2500 ଦେଇଛି। ଆମାଉଣ୍ଟ କେତେ ଦେଇଛି? 3600 ଦେଇଛି। ତାହେଲେ ୟାକୁ ଆପଣ କାଟାଛିଟା ଯଦି କରିବେ, ଦୁଇଟା ଶୂନ ଦୁଇଟା ଶୂନ ଉଭୟ ସାଇଡ଼ରୁ କାଟି ଦିଅନ୍ତୁ, ରହିଲା କେତେ? 25। 25ଟା କାହାର? 5ର ସ୍କୋୟାର। 36ଟା କାହାର? 6ର ସ୍କୋୟାର। ତାହେଲେ ଏଠି ଆପଣଙ୍କର ଏନ୍ର ଭ୍ୟାଲୁ କେତେ ଆସିଲା? 2 ଆସିଲା। ତାହେଲେ ଦୁଇଟା କ୍ୱାର୍ଟର। ଯଦି ଏନ୍ର ଭ୍ୟାଲୁ 2, ଦୁଇଟା କ୍ୱାର୍ଟର। ଯଦି ଏନ୍ର ଭ୍ୟାଲୁ 3 ଆସିବ, ତାହେଲେ ତିନିଟା କ୍ୱାର୍ଟର। ତାହେଲେ ଗୋଟେ କ୍ୱାର୍ଟର ଯେ ଆପଣଙ୍କର କେତେ? ଗୋଟେ କ୍ୱାର୍ଟର ଯେ ଆପଣଙ୍କର କେତେ? ଆପଣ କହିବେ ମ୍ୟାମ୍, ଗୋଟେ କ୍ୱାର୍ଟର ଯେ 3 ମନ୍ଥ, ତାହେଲେ ଦୁଇଟା କ୍ୱାର୍ଟର ଯେ କେତେ? ଦୁଇ କ୍ୱାର୍ଟରଲି ଯଦି କହିବେ, ଆପଣ କହିବେ 6 ମନ୍ଥ। ତାହେଲେ 6 ମନ୍ଥଟା ଏଠି ଆପଣଙ୍କର ଅପସନ୍ରେ ନାହିଁ, କିନ୍ତୁ ଆପଣଙ୍କୁ ଇୟର୍ରେ କନଭର୍ଟ କରିବାର ଅଛି। ତାହେଲେ 6 ମାସ ଟୋଟାଲ୍ କେତେ? 12 ମାସ। ୟାକୁ ଯଦି ଆପଣ କାଟାଛିଟା କରିବେ, 1/2 ଇୟର୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ଆପଣ ଜାଣିପାରିଲେ କେତେ ପ୍ରକାରର ଆମେ ପଢ଼ିଲେଣି। 2 ବର୍ଷ ପାଇଁକା ଯେତେବେଳେ କହିଥିବ 2-1 ମେଥଡ଼, 3 ବର୍ଷ ପାଇଁକା 3-3-1 ମେଥଡ଼। 2 ବର୍ଷ ପାଇଁକା ଆପଣଙ୍କର ଯଦି ଡିଫରେନ୍ସ କହିଥିବ, ଡିଫରେନ୍ସ ଦେଇଥିବ, ପ୍ରିନ୍ସିପାଲ୍ ଆମାଉଣ୍ଟ କାଢ଼ିଥିବ, ତା ପାଇଁ ଫର୍ମୁଲା କହିଲି। 3 ବର୍ଷ ପାଇଁକା ମଧ୍ୟ ଆପଣଙ୍କର ଡିଫରେନ୍ସ ପ୍ରିନ୍ସିପାଲ୍ ୟାକୁ ନେଇକି ଫର୍ମୁଲା କହିଲି। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର କେମିତି କାଢ଼ିବେ ତାକୁ କହିଲି। ତାପରେ ଆପଣଙ୍କର କେତେ ବର୍ଷ ପାଇଁକା ତାକୁ ମଧ୍ୟ ଏକ୍ସପ୍ଲେନ୍ କଲି। କିନ୍ତୁ ଏବେ ଗୋଟେ ନୂଆ ଟାଇପ୍ର ପାଠ ପଢ଼ିବା। କ'ଣ ପଢ଼ିବା? ନୂଆ ଟାଇପ୍ର ପାଠ ପଢ଼ିବା। ନୂଆ ଟାଇପ୍ କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଏଇଟା ଆପଣଙ୍କର ୟା ପରେ ଆଉ ଗୋଟେ ଟାଇପ୍ ଅଛି, ତ ଏଇଟା ଗୋଟେ ଟାଇପ୍, ଠିକ୍ ଅଛି। ପ୍ରିନ୍ସିପାଲ୍ ଆପଣଙ୍କୁ ଦେଇଛି କେତେ? 1000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 20%। ଟି କେତେ ଦେଇଛି? 2 ବର୍ଷର 3/4, 2 ବର୍ଷ 3/4 ଇୟର୍। ତାହେଲେ 2.3/4 ବର୍ଷ ପାଇଁ ଆପଣଙ୍କୁ କହିଛି। ଦେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ ଆପଣଙ୍କୁ ଏମିତି ସମୟ ଟିକେ ଅବାଗିଆ ଦେଇଥିବ, ସେ ଟାଇମ୍ରେ ଆପଣ କେମିତି ସର୍ଟ ଆଉଟ୍ କରିବେ, କୋଶ୍ଚିନ୍ର ଆନ୍ସର୍ କେମିତି କାଢ଼ିବେ? ତ ମନେ ରଖିବେ, ଯେତେବେଳେ 2 ଟୁ the power 2 ଆପଣଙ୍କ ଦୁଇ ପୂର୍ଣ୍ଣାଙ୍କ କେତେ ଦେଇଛି? 3/4 ଇୟର୍ ଦେଇଛି ନା? 2.3/4 ଇୟର୍ କହିଛି। ତ ଏମିତିକା କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିପାରିବେ? ଦୁଇଟା ମେଥଡ଼ରେ ସଲ୍ଭ କରିପାରିବେ। ଗୋଟେ କ'ଣ? ସକ୍ସେସିଭ୍ ମେଥଡ଼ରେ ସଲ୍ଭ କରିପାରିବେ। ନଚେତ୍ ଆପଣ କେମିତି ସଲ୍ଭ କରିବେ? କେମିତି ସଲ୍ଭ କରିବେ? ନଚେତ୍ ଆପଣ ରେସିଓ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବେ। ତ ମୁଁ ଯଦି କହିବି, ସବୁଠୁ ଇଜି ରହିବ ଆପଣଙ୍କର ରେସିଓ ମେଥଡ଼। ଦୁଇଟା ମେଥଡ଼ ବିଷୟରେ ଜାଣିବା, କିନ୍ତୁ ବେଶୀ ଇଜି ରହିବ ରେସିଓ ମେଥଡ଼। ତ ରେସିଓ ମେଥଡ଼ ମୁଁ ପ୍ରଥମେ କରୁଛି, ଠିକ୍ ଅଛି। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ କାଢ଼ିବା ପାଇଁ କହିଛି ରେସିଓ ମେଥଡ଼ରେ। ତାହେଲେ ଏଠି 2 ବର୍ଷ ଆଉ 3/4 କେତେ ନା ଏଠି ଆପଣଙ୍କୁ କହିବେ, ମ୍ୟାମ୍, ଗୋଟେ ବର୍ଷ ଅଛି, ଗୋଟେ ବର୍ଷ, 2 ବର୍ଷ ହେଲା, ପୁଣି 3/4, 3/4 ଅଂଶ ହେଲେ ଟୋଟାଲ୍ ଆପଣଙ୍କର ସମୟ ଅନୁସାରେ ହେଇଗଲା 2.3/4। ତାହେଲେ ଗୋଟେ ବର୍ଷ ପାଇଁକା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 20%। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 20%। ତାହେଲେ 20 ଶତକଡ଼ାକୁ ଯଦି ଆପଣ ଫ୍ରାକ୍ସନ୍ରେ କରିବେ, ଆପଣଙ୍କର କେତେ ରହିବ? କେତେ ରହିବ ନା ଆପଣ କହିବେ, ମ୍ୟାମ୍, 1/5। ତାହେଲେ ପ୍ରଥମ ବର୍ଷ ପାଇଁକା ଆପଣଙ୍କର, ଟିକେ କଲର୍ ଚେଞ୍ଜ କରିଦେଉଛି, ପ୍ରଥମ ବର୍ଷ ପାଇଁକା ଆପଣଙ୍କର କେତେ ରହିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ? 1/5। ଦ୍ୱିତୀୟ ବର୍ଷ ପାଇଁକା ଆପଣ କହିବେ, ମ୍ୟାମ୍, ସେଇ 1/5 ରହିଲା। ତୃତୀୟ ବର୍ଷ ପାଇଁକା ଏଠି ଯେଉଁ ତୃତୀୟ ବର୍ଷ କଥା ଦେଇନି, 2 ବର୍ଷ ପରେ ଯେଉଁ 3/4 ଅଂଶ ଦେଇଛି, ତାର ଆମେ 1/5 ଆପଣ କାଢ଼ିବେ। କିଛି ନାହିଁ, ଆପଣ ମଲ୍ଟିପ୍ଲାଏ କରିଦେବେ, ଠିକ୍ ଅଛି। ତାହେଲେ ଉପରେ କେତେ ଆସିଲା? ଆପଣ କହିବେ, ମ୍ୟାମ୍, 3/20 ଆସିଲା। ତାହେଲେ ଏବେ ଆପଣ ପ୍ରିନ୍ସିପାଲ୍ ଏବଂ ଏମାଉଣ୍ଟ କାଢ଼ନ୍ତୁ। ଏବେ ଆପଣ ପ୍ରିନ୍ସିପାଲ୍ ଏବଂ ଏମାଉଣ୍ଟ କାଢ଼ନ୍ତୁ। ପ୍ରିନ୍ସିପାଲ୍ କେତେ ଆସିବ? 1/5 ଯେତେବେଳେ ଥିବ, ପ୍ରିନ୍ସିପାଲ୍ ଆପଣଙ୍କର 5 ଆସିବ, ଏମାଉଣ୍ଟ ଆପଣଙ୍କର 6 ଆସିବ। ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ସେମ୍ ଆସିବ, ପ୍ରିନ୍ସିପାଲ୍ 5 ଆସିବ, ଏମାଉଣ୍ଟ ଆପଣଙ୍କର 6 ଆସିବ। ଥାର୍ଡ଼ ଟାଇମ୍ରେ ଦେଖନ୍ତୁ, 3/20ରେ ପ୍ରିନ୍ସିପାଲ୍ ଆପଣଙ୍କର 20 ଆସିବ ଏବଂ ଏମାଉଣ୍ଟ ଆପଣଙ୍କର ଆସିଯିବ କେତେ? 23। ଏବେ ଆପଣ ସିଧା ମଲ୍ଟିପ୍ଲାଏ କରନ୍ତୁ। ତାହେଲେ ପ୍ରିନ୍ସିପାଲ୍ କେତେ ହେଇଗଲା? 500 ଟଙ୍କା ହେଲା। ତାପରେ ଏମାଉଣ୍ଟ କେତେ ହେଇଗଲା? ସବୁଗୁଡ଼ା ମଲ୍ଟିପ୍ଲାଏ କଲେ ଆପଣଙ୍କର 828 ଟଙ୍କା ହେଲା। ତାହେଲେ 500ରୁ 828 କେତେ ଅଧିକା? ଆପଣ କହିବେ, ମ୍ୟାମ୍, 328 ଅଧିକା। କେତେ ଅଧିକା? 328 ଅଧିକା। ତାହେଲେ ଏବେ ଯେଉଁ 328 ଅଧିକା ଆସିଲା, ଏଇଠି ଆପଣ କହିବେ, ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ବାହାରିଛି? 500। ତାହେଲେ 500ଟା କାହା ସହିତ ସମାନ ଅଛି? ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ 1000 ସହିତ ସମାନ ଅଛି। ତାହେଲେ 500 ଯଦି 1000 ସହିତ ସମାନ ହୁଏ, ତାହେଲେ 500 ୟୁନିଟ୍ର ଭ୍ୟାଲୁ ଯଦି 1000 ହେଇଥାଏ, ତାହେଲେ 328 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 1000 ଡିଭାଇଡ଼େଡ଼ ବାଇ 500 ଗୁଣନ 328, ଠିକ୍ ଅଛି। ତାହେଲେ ୟାକୁ ଯଦି କାଟିବେ ଏତିକି, 500 ଦୁଣେ 1000, ତାହେଲେ 2 ଯଦି ଆପଣ ଗୁଣି ଦିଅନ୍ତୁ, 8 ଦୁଣେ 16ରୁ 6 ନେଲା 1, 2 2 4, 1 5, 3 ଦୁଣେ 6, ତାହେଲେ 656 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲେ? ଯେତେବେଳେ ଆପଣଙ୍କୁ ପ୍ରିନ୍ସିପାଲ୍ ଦିଆହେଇଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଥିବ, ସମୟ ଗୋଟେ ଏମିତି ଅବାଗିଆ ଟାଇପ୍ର ଦେଇଥିବ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିବ, 2 ବର୍ଷ ପାଇଁକା କହିଥିଲେ ତ ଆପଣ 2-1 ମେଥଡ଼ରେ ସଲ୍ଭ କରିଥାନ୍ତେ। ଯେହେତୁ 2.3/4 ଇୟର୍ ଦେଇଛି, ତାହେଲେ ଏମିତିକା କ୍ୱେଶ୍ଚନ୍ରେ ଆପଣ କିଛି ନାହିଁ, ଆପଣ ପ୍ରଥମେ ଆଗ 2 ବର୍ଷ ଲେଖିଦେବେ, ତାପରେ ଯେଉଁ 3/4, 3/4କୁ 3/4 ଲେଖିଦେବେ। ତାପରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ତ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଫ୍ରାକ୍ସନ୍ ସବୁଆଡ଼େ କରିଦେବେ। କରିସାରିଲା ପରେ ଗୋଟେ ସାଇଡ଼୍ ଆପଣ ପ୍ରିନ୍ସିପାଲ୍ ଲେଖିଦେବେ, ଗୋଟେ ସାଇଡ଼୍ ଆମାଉଣ୍ଟ ଲେଖିଦେବେ, ଯାହା ଅଛି ସେଇ ଅନୁସାରେ ଲେଖିଦେବେ। ତାପରେ ଏଇଠି ଆପଣ ଟିକେ ଭଲସେ କରିବେ। ପ୍ରିନ୍ସିପାଲ୍ ଆପଣଙ୍କର କାଢ଼ିଲେ କେତେ? 500। କିନ୍ତୁ ପ୍ରିନ୍ସିପାଲ୍ ଆପଣଙ୍କୁ ପ୍ରଶ୍ନରେ ଗିଭେନ୍ ଦେଇଛି କେତେ? 1000। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ମୁଁ ଲେଖିପାରିବିନି କି 500 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 1000 ଟଙ୍କା, ତାହେଲେ 328 ୟୁନିଟ୍ର ଭ୍ୟାଲୁ କେତେ ନା 1000 ଡିଭାଇଡ଼େଡ଼ ବାଇ 500 ଗୁଣନ 328, ଯେଉଁଟାକି 656 ଟଙ୍କା ହେଇଯିବ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଇଏ ଥିଲା ଆପଣଙ୍କର ରେସିଓ ମେଥଡ଼। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ଆମେ ଯିବା କ'ଣ? ନେକ୍ସଟ ଆମେ ଯିବା କାହା ପାଖକୁ? ଆମେ ଯିବା ଏବେ ସକ୍ସେସିଭ୍ ପାଖକୁ। କେମିତି ସକ୍ସେସିଭ୍ ମେଥଡ଼ରେ ଆପଣଙ୍କର ଏଇ କ୍ୱେଶ୍ଚନଟା ସଲ୍ଭ ହେଇପାରିବ? ତ ଏମିତି ଅବାଗିଆ କ୍ୱେଶ୍ଚନରେ ସବୁଠି ସେମ୍ ଆଜ୍ଞା, ସବୁଠି ସେମ୍। ଏଠି ଆପଣଙ୍କର 1 ଇୟର୍ ପାଇଁ ରଖନ୍ତୁ, ଇଏ ଆପଣଙ୍କର 1 ଇୟର୍, ଇଏ ଆପଣଙ୍କର କେତେ ଆସିବ? 3/4। ତାହେଲେ ଏବେ ଆପଣଙ୍କର ଇଏ ୟାକୁ ଆପଣ 20 ଶତକଡ଼ା ରଖନ୍ତୁ। ଇଏ ଆପଣଙ୍କର ସେମ୍ 20 ଶତକଡ଼ା, କିନ୍ତୁ 3/4ଟା ଆପଣଙ୍କର 20 ଶତକଡ଼ାର 3/4, ଯେଉଁଟାକି ଆପଣଙ୍କର କେତେ ଆସିଯିବ ନା 20 30 60 ଡିଭାଇଡ଼େଡ଼ ବାଇ 4। ଯଦି ଆଉ ଟିକେ କାଟାଛିଟା କରିବେ, ତାହେଲେ 2ରେ କାଟିଲେ 30, 2ରେ କାଟିଲେ 2। ପୁଣି ଯଦି ଆଉ କାଟାଛିଟା କରିବେ, ଇଏ ଆପଣଙ୍କର ଫାଇନାଲି ଆସିବ କେତେ? 15 ଶତକଡ଼ା। ବୁଝିହେଲା? ଏଇ ଯେଉଁ ଶତକଡ଼ା ଶତକଡ଼ା ଆପଣ ରଖନ୍ତୁ। କ'ଣ କରିବେ? ଶତକଡ଼ା ଶତକଡ଼ା ଟିକେ ରଖିଥାନ୍ତୁ। ଜଷ୍ଟ ମୁଁ ଖାଲି କଲର୍ ଚେଞ୍ଜ କରିଦେଉଛି, ତାପରେ ଆଗକୁ ବଢ଼ିବା। ତାପରେ ଏବେ ସକ୍ସେସିଭ୍ ମେଥଡ଼ରେ ଆପଣ ପ୍ରଥମେ ଏଇ ଦୁଇଟାର କାଢ଼ନ୍ତୁ। କେତେ? A plus B plus A B by 100। ତାହେଲେ 20 20ର ଯଦି କରିବେ, ଆପଣଙ୍କର ଆନ୍ସର୍ ଆସିଯିବ କେତେ? 44 ଶତକଡ଼ା। କାହିଁକିନା A plus B plus A B by 100 ଯଦି ଫର୍ମୁଲା ପକାଇବେ, ତାହେଲେ ଆପଣ ପାଇଯିବେ କେତେ? 44 ଶତକଡ଼ା। ତାହେଲେ ଏବେ ଆପଣଙ୍କର କେତେ? 15 ଶତକଡ଼ା ଅଛି। ତାହେଲେ ଏ ଦୁଇଟାର କାଢ଼ି ଦିଅନ୍ତୁ। 44 ମିଶାଣ 15 ମିଶାଣ 44 ଗୁଣନ 15 ଡିଭାଇଡ଼େଡ଼ ବାଇ 100। ସକ୍ସେସିଭ୍ କାଢ଼ୁଛନ୍ତି, ତାହେଲେ କାଢ଼ି ଦିଅନ୍ତୁ। କେତେ ହେବ ନା ଇଏ ଆପଣଙ୍କର 59 ପ୍ଲସ୍, ୟାକୁ ଯଦି ଆପଣ କାଟାଛିଟା କରିବେ କେତେ ଆସିବ? ୟାକୁ ଯଦି ଆପଣ କାଟାଛିଟା କରିବେ, ତାହେଲେ ଆପଣଙ୍କର ଆସିଯିବ, ଯଦି ଗୁଣନ କରିବେ, 660 ଡିଭାଇଡ଼େଡ଼ ବାଇ ଆପଣଙ୍କର 100 ଆସିବ। ତାହେଲେ 59 ପ୍ଲସ୍ ଆସିବ 6.6 ଆସିବ। ତାହେଲେ ଟୋଟାଲ୍ ଯଦି ମିଶାଇଦେବେ, ଆପଣଙ୍କ 65.6% ଆସିବ। ତାହେଲେ ଏବେ କୁହନ୍ତୁ, ଏଇଟା ଆପଣଙ୍କର ଟୋଟାଲ୍ କେତେ? 100। ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ନା 100 ଶତକଡ଼ା। ତାହେଲେ 100 ଶତକଡ଼ାର ଭ୍ୟାଲୁ ଆପଣଙ୍କୁ ଦେଇଛି, ପ୍ରିନ୍ସିପାଲ୍ ଆପଣଙ୍କର 1000 ଟଙ୍କା ହେଲେ 65.6, 65.6 ଶତକଡ଼ାର ଭ୍ୟାଲୁ କେତେ ହେବ ନା 1000 ଡିଭାଇଡ଼େଡ଼ ବାଇ 100 ଗୁଣନ ଏଇ 665.6କୁ ମୁଁ ଯଦି ଭଗ୍ନ ସଂଖ୍ୟାରେ କରିବି, ତାହେଲେ କେତେ ହେବ ନା 656 ଡିଭାଇଡ଼େଡ଼ ବାଇ 100 ହେବ। ତାହେଲେ ଏବେ କାଟାଛିଟା କରନ୍ତୁ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ତାହେଲେ ରହିଲା କେତେ? ଛଅ, ସରି, ଏଠି ଆପଣଙ୍କର 10 ଆସିବ। ତାହେଲେ ଶୂନ ଶୂନ କଟିଗଲା, ସବୁ ଶୂନ କଟିଗଲା, ରହିଲା କେତେ? 656 ଟଙ୍କା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଥରେ କରିଦେଉଛି। ଏଇଠି ଯେଉଁ ଗୁଣନଟା ଏପଟ ସାଇଡ଼୍ କରୁଛି, ଜାଗା କମ୍ ଅଛି। ତାହେଲେ ଏଇଟା ଆପଣଙ୍କର କେତେ? 100, sorry, 1000 divided by 100 ଗୁଣନ ଆପଣଙ୍କର ଏଇଟା ଯେଉଁ ଭଗ୍ନ ସଂଖ୍ୟାକୁ କନଭର୍ଟ କରିଦିଅନ୍ତୁ, କେତେ ହେବ? 65 6 ଡିଭାଇଡ଼େଡ଼ ବାଇ 10 ହେବ, କାହିଁକିନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ ଏବେ ଆପଣ ଏକ ଦୁଇ ତିନିଟା ଶୂନରେ ଉପରେ ଏକ ଦୁଇ ତିନିଟା ଶୂନ କାଟି ଦିଅନ୍ତୁ, ଡାଇରେକ୍ଟ ଆପଣଙ୍କର 656 ଟଙ୍କା ଆସିଯିବ। ବୁଝିହେଲା? ଯେତେବେଳେ ଆପଣଙ୍କୁ ରେସିଓ ମେଥଡ଼ କହିଲି, ବହୁତ ଇଜି ଥିଲା। ଆପଣ ବାସ୍ ଫ୍ରାକ୍ସନ୍ ସବୁଗୁଡ଼ାକ କରିଦେଲେ, 1 year 1 year, 3/4 fraction କରିଦେଲେ, ଗୋଟେ ସାଇଡ଼୍ ପ୍ରିନ୍ସିପାଲ୍, ଗୋଟେ ସାଇଡ଼୍ ଆମାଉଣ୍ଟ କରିକି ଆପଣ ଡାଇରେକ୍ଟ ବରାବରି କରିକି ଆପଣ ଆନ୍ସର୍ କାଢ଼ିଦେଲେ। କିନ୍ତୁ ଇଏ ଥିଲା ଆପଣଙ୍କର କ'ଣ? ସକ୍ସେସିଭ୍ ମେଥଡ଼। ସକ୍ସେସିଭ୍ ମେଥଡ଼ରେ ତିନୋଟିର ଆପଣ ସକ୍ସେସିଭ୍ କାଢ଼ିବେ, ଯେତିକି ହେଲା ଟୋଟାଲ୍ ଆପଣଙ୍କର 100% ହେଉଛି ପ୍ରିନ୍ସିପାଲ୍ ଆମାଉଣ୍ଟ। ତ 100%ରୁ ଯେତିକି ଆପଣ ବାହାରିଲେ ସକ୍ସେସିଭ୍ ତିନିଟାଙ୍କ ପରେ ଯେତିକି ଆସିଲା, ସେତିକି ଆପଣ ଯଦି କାଢ଼ିଦେବେ, ତାହେଲେ ଆପଣଙ୍କ ଆନ୍ସର୍ ଆପଣଙ୍କ ହାତ ମୁଠାରେ। ଠିକ୍ ଅଛି? ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ଆପଣ ଦେଖିବା ପାଇଁ ପାଇବେ। ଏଇ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ଦେଖନ୍ତୁ। What is the compound interest on a sum 15,600 at 20% per annum for 2.1/4 year? ତାହେଲେ ଏଠି ଆପଣ ୟାକୁ ଦେଖିକି, ସମୟ ଦେଖିକି ଆପଣ ଡରି ଯାଆନ୍ତୁନି। ସମୟ ଦେଖିକି ଆପଣ ଡରି ଯାଆନ୍ତୁନି। ଦୁଇ ପୂର୍ଣ୍ଣାଙ୍କ ୟାକୁ ଯଦି ଆପଣ ତିନି ଭାଗରେ ବିଭକ୍ତ କରିବେ, କେତେ ଆସିବ? ୱାନ୍ ଇୟର୍ ଆସିବ, ପୁଣି ୱାନ୍ ଇୟର୍ ଆସିବ, ପୁଣି ଆପଣଙ୍କର କେତେ? 1/4 ଇୟର୍ ଆସିବ। ତ 1/4 ଇୟର୍କୁ ଆପଣ ଡରି ଯାଆନ୍ତୁନି। 1/4 ଇୟର୍କୁ ଆପଣ ଡରି ଯାଆନ୍ତୁନି। ୟାର ଯଦି ଆମେ 20 ଶତକଡ଼ା କାଢ଼ିବା, 20 ଶତକଡ଼ା ଯେ କେତେ ଆପଣଙ୍କର କେତେ ଆସିବ? ୟାକୁ ରଖିଦେଇଥାନ୍ତୁ, ଟିକେ କଲର୍ ଚେଞ୍ଜ କରୁଛି, ସୁବିଧା ହେବ ମୋତେ। ତାହେଲେ 2.1/4 ଇୟର୍କୁ ମୁଁ ଲେଖିପାରିବି 1 year plus 1 year plus 1/4 year। ତାହେଲେ ଏସବୁକୁ ମୁଁ ଏବେ ଆଡ଼୍ କରିଦେବି କେମିତି ନା 20 ଶତକଡ଼ାର ଆପଣ ରେସିଓ ମେଥଡ଼ କଲେ କେତେ ଆସିବ? 1/5। ତାହେଲେ ପ୍ରଥମ ଗୋଟେ ବର୍ଷରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 1/5। ଦ୍ୱିତୀୟ ବର୍ଷ ପାଇଁକା 1/5। କିନ୍ତୁ ତୃତୀୟରେ ଯେଉଁ ଦେଇଛି 1/4 ଇୟର୍, ତ ତାକୁ 1/4 ଗୁଣନ ଆପଣଙ୍କର 1/5 କରିଦିଅନ୍ତୁ, କାହିଁକିନା ଏଇଟା ଆପଣଙ୍କର 20 ଶତକଡ଼ା, ଏତିକିର 20 ଶତକଡ଼ା ଯେ କେତେ ନା 1/20। ଏବେ ଆପଣ ଗୋଟେ ସାଇଡ଼୍ରେ ପ୍ରିନ୍ସିପାଲ୍, ଗୋଟେ ସାଇଡ଼୍ରେ ଆମାଉଣ୍ଟ ରଖନ୍ତୁ। ତାହେଲେ ଇଏ ପାଞ୍ଚ ୱାନ୍ ବିଭକ୍ତ ପାଞ୍ଚରେ ଆପଣଙ୍କର କେତେ ଆସିବ? ପ୍ରିନ୍ସିପାଲ୍ ଆସିବ 5, ଆମାଉଣ୍ଟ ଆସିବ 6। ସେକେଣ୍ଡରେ ଆପଣଙ୍କର ସେମ୍ ପ୍ରିନ୍ସିପାଲ୍ 5 ଆସିବ, ଆମାଉଣ୍ଟ ଆସିବ ଆପଣଙ୍କର 6। ଥାର୍ଡ଼ରେ ଆପଣଙ୍କର କେତେ ଆସିବ? ପ୍ରିନ୍ସିପାଲ୍ ଆପଣଙ୍କର ଆସିବ 20, ଆମାଉଣ୍ଟ ଆସିବ ଆପଣଙ୍କର କେତେ? 21। ତାହେଲେ ଏବେ ଆପଣ ମଲ୍ଟିପ୍ଲାଏ କରନ୍ତୁ। ଯଦି ପାଞ୍ଚ ପଞ୍ଚା 25, 25 ଦୁଣେ 50, ଇଏ ଆସିବ 500। ଏପଟେ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ଆସିବ 756।
ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ଦେଇଛି? ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ପ୍ରିନ୍ସିପାଲ୍ ଦେଇଛି 15,600 ଟଙ୍କା। ତାହେଲେ ଏଠି ଆପଣଙ୍କର ପ୍ରିନ୍ସିପାଲ୍ କେତେ ଆସିଲା? 500। ତାହେଲେ 500ର ଭ୍ୟାଲୁ ଆପଣଙ୍କର ଦେଇନି କି 15,600। ଯଦି 500ର ଭ୍ୟାଲୁ 15,600 ହୁଏ, ତାହେଲେ ଆପଣଙ୍କର ଏଠି କେତେ ଡିଫରେନ୍ସ ଅଛି? ଆପଣ କହିବେ, ମ୍ୟାମ୍, 256 ଡିଫରେନ୍ସ ଅଛି। 256 ଡିଫରେନ୍ସ ଅଛି। ତାହେଲେ 256 ୟୁନିଟ୍ର ଆପଣଙ୍କର କେତେ ହେବ ନା 15,600 ଡିଭାଇଡ଼େଡ଼ ବାଇ 500 ଗୁଣନ 256, ଗୁଣନ 256। ତାହେଲେ ଏବେ ଆପଣ ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। ଏକକ ଘରେ କିଏ ଆସିବ? ଆପଣ ଯଦି କରିବେ, ଏକକ ଘରେ ଆପଣ ଗୁଣି ଦିଅନ୍ତୁ, ଦୁଇଟା ଗୁଣିଲେ କେତେ ଆସିବ ଆପଣଙ୍କର? 39936 ଡିଭାଇଡ଼େଡ଼ ବାଇ 5 ଆସିବ, କାହିଁକିନା ତଳେ ଆପଣଙ୍କର 5 ଅଛି। ତାହେଲେ ଏମିତିକା ଯେତେବେଳେ 5 ଦ୍ୱାରା ହରଣ କରିବେ, ଏକକ ଘରେ 6 ଥିବ, 0 କିମ୍ବା 5 ନଥିବ, ସେ ଟାଇମ୍ରେ ଗୋଟେ ଟ୍ରିକ୍ କହୁଛି, ମନେ ରଖିବେ। ଯାହା ସଂଖ୍ୟା ଅଛି ତାର ଡବଲ୍ କରିଦେବେ, ଗୋଟେ ସଂଖ୍ୟା ଛାଡ଼ିକି ଶୂନ ବସେଇଦେବେ। ଠିକ୍ ଅଛି? ତାହେଲେ ଡବଲ୍ କରନ୍ତୁ, 6, ଆଉ ଥରେ ଏଠି 6 6 କଲେ କେତେ? 12ରୁ 2 ନେଲା 1, 3 3 6 1 ଆସିବ ଆପଣଙ୍କର 7। ପୁଣି 9 9 18ରୁ 8 ନେଲା 1, 9 9 18 1 19ରୁ 9 ନେଲା 1, 3 3 6 1 7। ତାହେଲେ ମୁଁ କହିଲି ଗୋଟେ ସଂଖ୍ୟା ଛାଡ଼ିକି ଆପଣ ଶୂନ ବସେଇଦେବେ, ସରି, ଦଶମିକ ବସେଇଦେବେ। ତାହେଲେ ଆପଣଙ୍କର ସଂଖ୍ୟା କେତେ ରହିଲା? 7987, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସି ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ବୁଝିହେଲା? ୟାକୁ ଆପଣ ରେସିଓ ମେଥଡ଼ରେ ଆମେ ସଲ୍ଭ କରେ, ୟାକୁ ଆପଣ ସକ୍ସେସିଭ୍ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବେ। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିବ, ଇଏ ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇଦେବେ। କ୍ୱେଶ୍ଚନ୍ ଆପଣଙ୍କର ସେମ୍ ଅଛି, ୱାନ୍ ଇୟର୍ କେତେ ମନ୍ଥ ପାଇଁ ଆପଣଙ୍କୁ ଦେଖନ୍ତୁ ଦେଇଛି period of one year, period of one year month। ଏମିତି କେମିତି କ୍ୱେଶ୍ଚନ୍ ହେଲା? ୱାନ୍ ଇୟର୍ 9 ମନ୍ଥ, ଠିକ୍ ଅଛି? ୱାନ୍ ଇୟର୍ 9 ମନ୍ଥ ଏଇଟା ଆପଣଙ୍କର ସମୟ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି 10 ଶତକଡ଼ା। ଏଠି 9 ମନ୍ଥଟା ସେ ଛାଡ଼ି ଦେଇଛି, କ୍ୱେଶ୍ଚନ୍ ଆପଣଙ୍କର ଟାଇପିଂ ମିଷ୍ଟେକ୍ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 10 ଶତକଡ଼ା ଦେଇଛି। ତାପରେ ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣଙ୍କୁ, ଟିକେ ରହିଯାଆନ୍ତୁ, କ୍ୱେଶ୍ଚନ୍ ଦେଖିବା ପାଇଁ ଦିଅନ୍ତୁ। ପ୍ରିନ୍ସିପାଲ୍ ଦେଇଛି ଆପଣଙ୍କୁ କେତେ? 1460 ଟଙ୍କା। ପ୍ରିନ୍ସିପାଲ୍ ଆପଣଙ୍କୁ 1460 ଦେଇଛି ୱାନ୍ ଇୟର୍ 9 ମନ୍ଥ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ 10%। କିଛି କଥା ନାହିଁ, ମୁଁ ସଲ୍ଭ କରିଦେଉଛି କ୍ୱେଶ୍ଚନ୍। ୱାନ୍ ଇୟର୍ ନାଇନ୍ଥ ମନ୍ଥ କହିଛି, ସମୟ କେତେ ଦେଇଛି? ୱାନ୍ ଇୟର୍ ନାଇନ୍ଥ ମନ୍ଥ ଦେଇଛି। ତାହେଲେ ଏଠି ମୁଁ କ'ଣ କହିପାରିବି? ଗୋଟେ ସାଇଡ଼୍ ୱାନ୍ ଇୟର୍ ଲେଖିପାରିବି, ଗୋଟେ ସାଇଡ଼୍ ନାଇନ୍ଥ ମନ୍ଥ। କ'ଣ କହିଛି? 9 ମନ୍ଥ। 9 ମନ୍ଥକୁ ମୁଁ କ'ଣ କରିପାରିବି ନା 9 ମନ୍ଥ ହିଁ ଲେଖିଦେଉଛି, ଆଉ କିଛି କରୁନି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10 ଶତକଡ଼ା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ମୁଁ 10 ଶତକଡ଼ା କେତେ ନେବି? 1/10 ଲେଖିପାରିବି, କାହିଁକିନା ଫ୍ରାକ୍ସନ୍ କଲେ 10 ଶତକଡ଼ା 1/10 ଆସିବ। ଠିକ୍ 9 ମନ୍ଥର କହିଛି, ତ 9 ମନ୍ଥକୁ ମୁଁ ଯେତେବେଳେ ଇୟର୍ରେ କନଭର୍ଟ କରିବି, ଆପଣଙ୍କର କେତେ ହେବ? 9/12 ଗୁଣନ 10 ଶତକଡ଼ା କେତେ? 1/10 ଲେଖିପାରିବି। ତାହେଲେ ୟାକୁ ଯଦି ଆପଣ ଗଣନା କରିବେ, 3ରେ କାଟନ୍ତୁ, 3 ତିରି 9, 3 ଛଅ 12, ରହିଲା ଆପଣଙ୍କର 3/40 ରହିଲା ଆପଣଙ୍କର 3/40। ଏବେ ଗୋଟେ ସାଇଡ଼୍ ଆପଣ ପ୍ରିନ୍ସିପାଲ୍ ନିଅନ୍ତୁ, ଗୋଟେ ସାଇଡ଼୍ ଆମାଉଣ୍ଟ ନିଅନ୍ତୁ। ତାହେଲେ ଗୋଟେ ବର୍ଷ ପାଇଁକା ଆପଣଙ୍କର କେତେ ହେବ ପ୍ରିନ୍ସିପାଲ୍ ଆମାଉଣ୍ଟ? ପ୍ରିନ୍ସିପାଲ୍ ଆପଣଙ୍କର 10 ହେବ, ଆମାଉଣ୍ଟ ହେଇଯିବ ଆପଣଙ୍କର 11। ଠିକ୍ ସେମିତି 9 ମନ୍ଥ ପାଇଁ ଆପଣ ଯେଉଁଟା କରିଛନ୍ତି 3/40, ତାହେଲେ ପ୍ରିନ୍ସିପାଲ୍ କେତେ ହେବ? 40, ଆମାଉଣ୍ଟ କେତେ ହେବ? 43 ହେବ। ତାହେଲେ ଏବେ ଆପଣ କାଲକୁଲେସନ୍ କରିଦିଅନ୍ତୁ, ଗୁଣନ କରିଦିଅନ୍ତୁ ଉଭୟ ସାଇଡ଼୍। ଇଏ ଆପଣଙ୍କର ହେଇଯିବ 400, ଇଏ ଏପଟ ସାଇଡ଼୍ ହେଇଯିବ ଆପଣଙ୍କର 473। ତାହେଲେ ଏଠି ଆପଣଙ୍କର କେତେ ଅଧିକା ହେଲା? ଆପଣଙ୍କର 73 ୟୁନିଟ୍ ଆପଣଙ୍କର ଅଧିକା ହେଇଛି। ତାହେଲେ ଏଠି ପ୍ରଶ୍ନ ଅନୁଯାୟୀ ଯଦି ଦେଖିବା, ପ୍ରଶ୍ନ ଅନୁଯାୟୀ ଯେ ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣଙ୍କର କେତେ ଦେଇଛି? 1460 ଟଙ୍କା ଦେଇଛି। କିନ୍ତୁ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ 1460, ମୋର କେତେ ଆସିଛି? 400। ତାହେଲେ ଏଠି ମୁଁ କହିପାରିବିନି କି 400ର ଆପଣଙ୍କର ଭ୍ୟାଲୁ ହେଉଛି 1460। ତାହେଲେ ସେ ପଚାରିଛି 73 ୟୁନିଟ୍ର ଭ୍ୟାଲୁ କେତେ? 1460 ଡିଭାଇଡ଼େଡ଼ ବାଇ 400 ଗୁଣନ 73, ଏମିତି କରିପାରିବି। ଶୂନ ଶୂନ କଟିଲା, 4ରେ କାଟିଲେ ଆପଣଙ୍କର 4 6 16, 4 ତିରି 12, ବଳିଲା 2 6 4, 4 କଟିବନି। 73 ଯେ ଆପଣ କରନ୍ତୁ। ଟିକେ ରହିଯାଆନ୍ତୁ। କେତେ ଆମେ କାଢ଼ିଥିଲେ କି 400ର ଭ୍ୟାଲୁ ଆପଣଙ୍କର କାହା ସହିତ ସମାନ ହେଉଥିଲା? 1460 ସହିତ ସମାନ ଥିଲା। ତାହେଲେ 73ର କେତେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ 1460 ଗୁଣନ ଡିଭାଇଡ଼େଡ଼ ବାଇ ଆପଣଙ୍କର 400 ଗୁଣନ 73। ଆପଣଙ୍କ ଆନ୍ସର୍ ଆପଣଙ୍କ ହାତ ମୁଠାରେ, ଆପଣ କାଲକୁଲେସନ୍ କରିବେ। ଭିଡ଼ିଓଟି ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ନେକ୍ସଟ ଦେଖନ୍ତୁ କ'ଣ କହିଛି। A sum of money at compound interest double itself in 4 year. 4 ବର୍ଷରେ ଆପଣଙ୍କର କ'ଣ ହେଉଛି? ଡବଲ୍ ହେଉଛି। ଡବଲ୍ ହେଉଛି 4 ବର୍ଷରେ। ଆପଣଙ୍କ ପ୍ରଶ୍ନରେ ପଚାରିଛି କି how many year the sum 8 ଗୁଣ ହେବା ପାଇଁ ଆପଣଙ୍କର କେତେ ହେଉଛି? ଟୁ ଟାଇମ୍ସ ହେବା ପାଇଁ ତାକୁ 4 ଇୟର୍ ଲାଗୁଛି, ତାହେଲେ ଏଇଟ୍ ଟାଇମ୍ସ ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? ତ ଏଇଟ୍ ଟାଇମ୍ସକୁ ମୁଁ ଲେଖିପାରିବିନି କି 2 to the power 3? 2 to the power 3 ଯେ ଏଇଟ୍ ଟାଇମ୍ସ ହେଇପାରିବ। ତାହେଲେ ୟାକୁ ହେବା ପାଇଁ କେତେ ସମୟ ଲାଗିବ ନା ତିନି। ଏଠି ତିନି ଗୁଣନ ଚାରି ଏମିତି ଆପଣ କରିଦେବେ। ତିନି ଗୁଣନ ଚାରି is equal to ହେଇଯିବ ଆପଣଙ୍କର 12 ବର୍ଷ। ଠିକ୍ ଅଛି। ଏମିତିକା କୋଶ୍ଚିନ୍ ଆପଣ ଏମିତି ସର୍ଟ ଆଉଟ୍ କରିବେ। ପ୍ରଥମେ ଦେଖନ୍ତୁ, ଡବଲ୍ କହିଛି, ଟୁ ଟାଇମ୍ସ ହେଉଛି କେତେ ବର୍ଷରେ? 4 ବର୍ଷରେ ହେଉଛି। ତାହେଲେ ସେ କହିଛି କେତେ ବର୍ଷରେ ସିଏ ଆଠ ଗୁଣ ହେବ। ଆଠ ଗୁଣ ଯେ କେତେ? 2 to the power 3 ହେବ ନା? ଯଦି 2 to the power 3 ଆସିଲା, ତାହେଲେ ଆପଣଙ୍କର ଇଏ ଆପଣଙ୍କର ଗୋଟେ ବର୍ଷରେ ଯଦି ଆପଣଙ୍କର ଗୋଟେ ଗୁଣା ହେଉଛି 4 ବର୍ଷରେ, ତାହେଲେ ତିନି ଗୁଣା ହେଲେ କେତେ ହେବ? ତିନି ଗୁଣ ଚାରି, 12 ବର୍ଷରେ ତିନି ଗୁଣା ହେବ। ଅପସନ୍ ଏ ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ନେକ୍ସଟ ସେମିତି ପ୍ରଶ୍ନ ଦେଖନ୍ତୁ କ'ଣ କହିଛି। Compound become double itself in 3 year. ଆପଣଙ୍କର ଡବଲ୍ ହେଉଛି କେତେ? 3 ବର୍ଷରେ ହେଉଛି। 3 ବର୍ଷରେ ଆପଣଙ୍କର ଡବଲ୍ ହେଉଛି, ତାହେଲେ ଟୁ the power one ଯେ ଆପଣଙ୍କର ଡବଲ୍ ହେଉଛି କେତେ? 3 ବର୍ଷରେ, 3 ଇୟର୍ରେ। ତାହେଲେ ଆପଣଙ୍କୁ ପଚାରିଛି ସିଏ ଏଇଟ୍ ଟାଇମ୍ସ ହେବା ପାଇଁ ତାକୁ କେତେ? ଏଇଟ୍ ଟାଇମ୍ସକୁ ମୁଁ ଲେଖିପାରିବିନି କି 2 to the power 3? ତାହେଲେ ଏଠି ପାୱାର କେତେ ଆସିଲା? ତିନି ଆସିଲା। ତିନିକୁ ତିନି ଗୁଣନ କରିଦିଅନ୍ତୁ, କେତେ? 9 ବର୍ଷ। ବୁଝିହେଲା ତ ଫ୍ରେଣ୍ଡସ୍? ଆଜିର କ୍ଲାସ୍ ଏତିକିରେ ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କେଉଁ ଭିଡ଼ିଓ ସେୟାର କରନ୍ତୁ କି ନ କରନ୍ତୁ, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ପ୍ରବଳ ମାତ୍ରାରେ, ଯାହାଦ୍ୱାରା ଆପଣ ସମସ୍ତ ସାଙ୍ଗମାନେ ଜାଣିପାରିବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି ଅଲ୍ ଟାଇପ୍ ଅଫ୍ କୋଶ୍ଚିନ୍ ମୁଁ ଏଇ ଭିଡ଼ିଓରେ ସର୍ଟ ଆଉଟ୍ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।